ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା, ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ସହାୟତା, ମହିଳା, ଯୁବ, କୃଷକଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମା ଖାତା ଅପରିହାର୍ଯ୍ୟ, ଯାହାକୁ ଦୃଷ୍ଟିରେ ରଖି ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ଥିବା ପଞ୍ଚାୟତ କ୍ଷେତ୍ରରେ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାର ଆଧାରରେ ପ୍ରତି ପଞ୍ଚାୟତରେ କିଭଳି ବ୍ୟାଙ୍କ ସେବା ମିଳିବ ସେ ଦିଗକୁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଯଦି ଅନେକ ସ୍ଥାନରେ ବ୍ୟାଙ୍କ ସୁବିଧା ମିଳୁଥିଲା, କିନ୍ତୁ ଏଭଳି ଅନେକ ପଞ୍ଚାୟତ ଏବଂ ଗାଁ ରହିଯାଇଥିଲା ଯେଉଁଠି ବ୍ୟାଙ୍କ ସୁବିଧାରୁ ସେଠାକାର ଲୋକମାନେ ବଞ୍ଚିତ ହେଉଥିଲେ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ମିଳିତ ଉଦ୍ୟମରେ ଏହି ପଦକ୍ଷେପ ହାତକୁ ନେଇଛନ୍ତି, ଯେଭଳି ଭାବରେ ରାଜ୍ୟର ପ୍ରତି ପଞ୍ଚାୟତରେ ଥିବା ଗାଁର ଲୋକମାନେ ବ୍ୟାଙ୍କ ସୁବିଧା ପାଇବେ। ବିଶେଷ କରି ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବା ଯାହା କଥା ମୁଁ କହୁଥିଲେ ସାମାଜିକ ନିରାପତ୍ତା କଥା, ସେ ଦିଗକୁ ପ୍ରାଧାନ୍ୟ ଦେଲେ ବ୍ୟାଙ୍କ ଖାତାଟିଏ ଖୋଲିବା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ତା ସହିତ ବ୍ୟାଙ୍କ ଋଣ ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ବ୍ୟାଙ୍କ ସେବାର ଯେଉଁ ଆବଶ୍ୟକତା ରହୁଥିଲା ତାକୁ ସରଳ କରିବା ପାଇଁ ରାଜ୍ୟ ସରକାର 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର କରିସାରିଛନ୍ତି, ଯାହା ମଧ୍ୟରେ ଭାରତୀୟ State Bank, Punjab National Bank, UCO Bank, Union Bank, Bank of India, Bank of Baroda ଅନ୍ତର୍ଭୁକ୍ତ। ଏହି 6ଟି ବ୍ୟାଙ୍କ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି, ଯାହାଫଳରେ ପ୍ରତି ପଞ୍ଚାୟତର ଗାଁର ଲୋକମାନେ ଏହି ବ୍ୟାଙ୍କ ସୁବିଧା ଏଣିକି ନିଜ ହାତପାଆନ୍ତାରେ ପାଇପାରିବେ। ଏଥିପାଇଁ ଚଳିତ ବର୍ଷ ଯାହା ଧାର୍ଯ୍ୟ କରାଯାଇଛି, 754ଟି ପଞ୍ଚାୟତରେ ଏ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର ଏବଂ 2024 ମାର୍ଚ୍ଚ ସୁଦ୍ଧା 4373ଟି ପଞ୍ଚାୟତରେ ଏହି ବ୍ୟାଙ୍କିଂ ସୁବିଧା ଯୋଗାଇ ଦିଆଯିବ। ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ଅଧିକରୁ ଅଧିକ ବ୍ୟାଙ୍କ ଖାତା ଖୋଲାଯାଇପାରିବ, ଲୋକମାନେ ସେମାନଙ୍କର ବ୍ୟାଙ୍କ ଖାତା ଖୋଲିପାରିବେ, ଜମା ରଖିପାରିବେ, ସେ ଦିଗକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାର ଆଧାରରେ ବିଭିନ୍ନ ପଞ୍ଚାୟତରେ ଯେଉଁଠି ବ୍ୟାଙ୍କ ସୁବିଧା ଲୋକମାନଙ୍କୁ ମିଳିପାରୁନଥିଲା ସେସବୁ ଜାଗାରେ ବ୍ୟାଙ୍କ ଖାତା କିଭଳି ସେମାନେ ଖୋଲିପାରିବେ ବ୍ୟାଙ୍କକୁ ଯାଇକି ଏବଂ ବ୍ୟାଙ୍କିଂ ସେବା ପାଇପାରିବେ, ସେ ଦିଗକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ମୋ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି, ଯାହାର ଆଧାରରେ ବିଭିନ୍ନ ପଞ୍ଚାୟତ, ଯେଉଁ ଯେଉଁ ପଞ୍ଚାୟତରେ ବ୍ୟାଙ୍କିଂ ସେବା ନାହିଁ ସେସବୁ ଜାଗାରେ ବ୍ୟାଙ୍କିଂ ସେବା ଆରମ୍ଭ କରାଯାଉଛି ଏବଂ 2024 ଶେଷ ସୁଦ୍ଧା 4373ଟି ପଞ୍ଚାୟତରେ ଏହି ବ୍ୟାଙ୍କିଂ ସେବା ସେଠାକାର ପଞ୍ଚାୟତ ଏବଂ ଗାଁର ଲୋକମାନଙ୍କୁ ମିଳିପାରିବ। ତେଣୁ ଗୋଟିଏ ଲକ୍ଷ୍ୟ ରାଜ୍ୟ ସରକାରଙ୍କ, ହାତପାଆନ୍ତାରେ କେମିତି ବ୍ୟାଙ୍କିଂ ସେବା ପାଇବେ, କାରଣ ବର୍ତ୍ତମାନ ସମୟରେ ଯେଉଁ ପଞ୍ଚାୟତରେ ବ୍ୟାଙ୍କିଂ ସେବାର ସୁବିଧା ନାହିଁ ସେଠାକାର ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ଯାହାର ବ୍ୟାଙ୍କରେ ଆବଶ୍ୟକତା ରହିଛି, ସେମାନେ ଦୂର ଗାଁକୁ ବା ଦୂର ପଞ୍ଚାୟତକୁ ଯିବାକୁ ପଡ଼ୁଥିଲା ବା ସହରକୁ ଯିବାକୁ ପଡ଼ୁଥିଲା, ସେଠାରେ ଯାଇକି ତାଙ୍କର ବ୍ୟାଙ୍କ ଖାତାଟିଏ ଖୋଲିବା ପାଇଁ ବା ପାସବୁକ୍ଟିଏ ଖୋଲିବା ପାଇଁ ବା ସେଠାରେ ତାଙ୍କର ଟଙ୍କା ଜମା ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ମିଳିତ ଉଦ୍ୟମରେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସହଯୋଗରେ ବର୍ତ୍ତମାନ ବ୍ୟାଙ୍କ ଖୋଲାଯିବ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମାର୍ଚ୍ଚ ଶେଷ ସୁଦ୍ଧା 4373ଟି ପଞ୍ଚାୟତରେ ବ୍ୟାଙ୍କ ସେବା ମିଳିପାରିବ ସେଠାକାର ଗାଁ ଲୋକମାନଙ୍କୁ, ଯାହାଫଳରେ ହାତପାଆନ୍ତାରେ ଗାଁର ଲୋକମାନେ ବ୍ୟାଙ୍କ ସୁବିଧା ବା ବ୍ୟାଙ୍କ ସେବା ପାଇପାରିବେ। ଏହାକୁ ନେଇ ଆଜି ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ଆଜିର ପ୍ରସଙ୍ଗ ରହିଛି ହାତପାଆନ୍ତାରେ ବ୍ୟାଙ୍କ ସେବା।
ଗାଁରେ ଆମ ବ୍ୟାଙ୍କ। ରାଜ୍ୟରେ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିଲା ଆମ ବ୍ୟାଙ୍କ। ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତ ରାଜ ବିଭାଗର ଉଦ୍ୟମରେ ଆମ ବ୍ୟାଙ୍କ ସେବା ମିଳିବ। ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଏଥିରେ 15 ଗୋଟି ବ୍ୟାଙ୍କିଂ ସେବା ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଘର ଯୋଗାଇ ଦେବେ। ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ବିଶେଷ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯୋଡ଼ି ହୋଇଛନ୍ତି। ଏମାନେ ହେଲେ State Bank of India, Punjab National Bank, Union Bank of India, UCO Bank, Bank of India O bank of Baroda. ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ବ୍ୟାଙ୍କ ମଡେଲ ସାରା ଦେଶରେ ପ୍ରଥମ। ଏହି ବ୍ୟାଙ୍କିଂ ମଡେଲ ସାରା ଦେଶ ପାଇଁ ଏକ ରୋଲ ମଡେଲ ହେବ। ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ସହାୟକ ହେବ। ଏହି ଯୋଜନା ଆମ ବ୍ୟାଙ୍କ ଭାବରେ ଲୋକଙ୍କୁ ସେବା ଯୋଗାଇଦେବ। ଏଥିପାଇଁ ରାଜ୍ୟ ସରକାର ଏହି ସବୁ ପଞ୍ଚାୟତରେ ବ୍ୟାଙ୍କମାନଙ୍କୁ ଆସନ୍ତା 5 ବର୍ଷ ପାଇଁ ଘର, ବିଦ୍ୟୁତ ବ୍ୟବସ୍ଥା, ଇଣ୍ଟରନେଟ୍ ଯୋଗାଯୋଗ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇଦେବେ। ସେହିପରି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ କହିଥିଲେ, ବ୍ୟାଙ୍କ ସୁବିଧା ନଥିବା ପଞ୍ଚାୟତଗୁଡ଼ିକୁ ବ୍ୟାଙ୍କ ସେବା ଆଣିବା ପାଇଁ ଯେଉଁ ଗତିରେ କାମ ଚାଲିଛି, ସେହି ଗତିରେ କାମ ଚାଲିଲେ ସବୁ ପଞ୍ଚାୟତରେ ପହଞ୍ଚିବା ପାଇଁ 30 ବର୍ଷ ଲାଗିଥାନ୍ତା। କିନ୍ତୁ ଲୋକଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଏହା ମାତ୍ର 6 ମାସ ମଧ୍ୟରେ ସମ୍ଭବ ହୋଇପାରୁଛି। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳା ଦୁଆର ମୁହଁରେ ସେବା ପାଇପାରିବେ। 2024 ଶେଷ ସୁଦ୍ଧା ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ 50% ପଞ୍ଚାୟତରେ ବ୍ୟାଙ୍କ ଖୋଲିଛି। ଏଥିପାଇଁ 6ଟି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ବ୍ୟାଙ୍କ ପାଇଁ ସବୁ ଭିତ୍ତିଭୂମି ଯୋଗାଇଦେବେ ରାଜ୍ୟ ସରକାର। ଗତ ଅଗଷ୍ଟ 11 ତାରିଖରେ ବସିଥିବା କ୍ୟାବିନେଟ୍ ବୈଠକରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ନେଇ ମଞ୍ଜୁରୀ ମିଳିଥିଲା। Bureau report, MBC TV.
Banking ସେବା କିଭଳି ଭାବରେ ପ୍ରତି ପଞ୍ଚାୟତର ଗାଁର ଲୋକମାନେ ପାଇପାରିବେ, ସେ ଦିଗକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମୋ ବ୍ୟାଙ୍କ ଯୋଜନା ବା ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି, ଯାହାର ଆଧାରରେ ପ୍ରତି ପଞ୍ଚାୟତରେ ଥିବା ଗାଁର ଲୋକମାନେ ହାତପାଆନ୍ତାରେ ବ୍ୟାଙ୍କ ସେବା ପାଇପାରିବେ। ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ପ୍ରକ୍ରିୟା 2024 ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାର ଆଧାରରେ ବ୍ୟାଙ୍କ ସେବାରୁ ବଞ୍ଚିତ ଥିବା 4373ଟି ପଞ୍ଚାୟତର ଲୋକମାନେ 2024 ମାର୍ଚ୍ଚ ସୁଦ୍ଧା ଏ ବ୍ୟାଙ୍କ ସୁବିଧା ପାଇପାରିବେ। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ରାଜନାରାୟଣ ତ୍ରିପାଠୀ, ଯଦି ଦେଖିବା ବ୍ୟାଙ୍କିଂ ସେବାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି, ଆମ ବ୍ୟାଙ୍କ ଯୋଜନା ଆଧାରରେ କିଭଳି ଭାବରେ ପ୍ରତି ପଞ୍ଚାୟତର ଗାଁ ଲୋକମାନେ ବ୍ୟାଙ୍କିଂ ସେବା ପାଇପାରିବେ ସେ ଦିଗକୁ ପ୍ରାଥମିକତା ଦେଇ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ବୁଝାମଣାପତ୍ର ମଧ୍ୟ ଇତିମଧ୍ୟରେ ସ୍ୱାକ୍ଷର କରିସାରିଛନ୍ତି। ସେମାନଙ୍କୁ ମାଗଣା ଘର ଯୋଗାଇ ଦେବେ, ଇଲେକ୍ଟ୍ରିସିଟି, ଇଣ୍ଟରନେଟ୍ ଏବଂ ସବୁ ସୁବିଧା ଯୋଗାଇ ଦେବେ। କିଭଳି ଭାବରେ ବ୍ୟାଙ୍କିଂ ସୁବିଧା ମିଳିପାରିବ ଯେଉଁ ପଞ୍ଚାୟତ ମାନଙ୍କରେ ବ୍ୟାଙ୍କିଂ ସେବା ମିଳିପାରୁନାହିଁ? ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଏ ନିଷ୍ପତ୍ତିକୁ ଆପଣ କିପରି ଦେଖୁଛନ୍ତି ଏବଂ ଏଇ ସେବା ମିଳିବା ପରେ କେତେ ଦୂର ଯେଉଁ ପଞ୍ଚାୟତ ବର୍ତ୍ତମାନ ବ୍ୟାଙ୍କିଂ ସେବାରୁ ବାଦ ପଡ଼ିଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ସବୁ ପ୍ରୋତ୍ସାହନ ମିଳିପାରିବ?
ଦେଖନ୍ତୁ, ବହୁତ ବଡ଼ ପଦକ୍ଷେପ ଏବଂ ଗୋଟେ ରୋଲ ମଡେଲ ପଦକ୍ଷେପ ସାରା ଭାରତବର୍ଷରେ କହିପାରେ। ବର୍ତ୍ତମାନ ଆପଣ ଜାଣନ୍ତି, ସ୍ୱାଧୀନତାର 75 ବର୍ଷ ଭିତରେ ଓଡ଼ିଶାରେ 65 ଭାଗ ପଞ୍ଚାୟତକୁ ବ୍ୟାଙ୍କିଂ ସେବା ନଥିଲା, ଯୋଉଟାକି ବର୍ତ୍ତମାନ ଆମେ ଯାହା କହୁଥିଲେ ଯେ 30 ବର୍ଷ ଲାଗିଥାନ୍ତା ବାକି 65% ପଞ୍ଚାୟତକୁ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ। ବର୍ତ୍ତମାନ 6 ମାସ ଭିତରେ ଯୋଉ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ସାରା ଓଡ଼ିଶାରେ ଯୋଉ ପ୍ରଚେଷ୍ଟା ହେଇଛି, ଆମେ ଜାଣିଛୁ 4373ଟି ଗ୍ରାମ ପଞ୍ଚାୟତରେ ପହଞ୍ଚାଇବା ପାଇଁ ବ୍ୟାଙ୍କିଂ ସେବା ହେଇଛି। ଏଇଟା ସାଧାରଣ ଲୋକଙ୍କୁ ବହୁତ ମାତ୍ରାରେ ଆକ୍ଚୁଆଲ ହେଲ୍ପ କରିବ। କେମିତି ଦେଖନ୍ତୁ, ଯୋଉ ଆଜି ଡେଟ୍ରେ ସରକାରୀ ସ୍ତରରେ ଯୋଉ ସ୍କିମ୍ ଅଛି, ଆପଣ ମଧୁବାବୁ ପେନସନ କୁହନ୍ତୁ ବା ଆପଣଙ୍କର ଆକ୍ଚୁଆଲ କାଳିଆ ଯୋଜନା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଜନାରେ ସରକାର ଯୋଉ ପଇସା ପଠାଉଛନ୍ତି ବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରରେ ଇଭେନ ରାଜ୍ୟ ହଉ ବା କେନ୍ଦ୍ର ହଉ, ଯାହାର ବି ପଇସା ଆସୁଛି ଲୋକଙ୍କ ପାଖକୁ, ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡୁଥିଲା ଆକ୍ଚୁଆଲ ପଇସାଟି ବ୍ୟାଙ୍କରୁ ପାଇବା ପାଇଁ, କାରଣ ବହୁତ ଦୂର ଯିବାକୁ ପଡୁଥିଲା, ବ୍ୟାଙ୍କ ସେବା ନଥିଲା। ଜାଣିଛନ୍ତି, ଯେହେତୁ 65% ଜାଗାରେ ବ୍ୟାଙ୍କିଂ ସେବା ପଞ୍ଚାୟତରେ ନଥିଲା, ତେଣୁ ତାଙ୍କୁ ଗୋଟେ ଗୋଟେ କେସ୍ରେ ଆପଣ ଟିକେ 10-15 କିଲୋମିଟର ଲେଖାଏଁ ଯିବାକୁ ପଡୁଥିଲା। ବର୍ତ୍ତମାନ ଯେତେବେଳେ ହାତପାଆନ୍ତାରେ ବ୍ୟାଙ୍କ ରହିଲା, ତେଣୁ ସେମାନଙ୍କୁ ପ୍ରଥମ ଜିନିଷ ହଉଛି ସେମାନଙ୍କୁ ବହୁତ ସୁବିଧା ମିଳିବ। ଦୁଇରେ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି, ଯେଉଁମାନେ ସିନିୟର ସିଟିଜେନ ବା ଯେଉଁମାନେ ଆକ୍ଚୁଆଲ ମାନେ 70-80 ବର୍ଷ ହେଇଗଲାଣି ବା ଯେଉଁମାନେ ଆପଣ ଦେଖୁଛନ୍ତି ଗର୍ଭବତୀ ମହିଳା, ଏମାନଙ୍କୁ ମଧ୍ୟ ତାଙ୍କ ନିଜ ଘରେ ସେବା ପହଞ୍ଚେଇବାର ବ୍ୟବସ୍ଥା ହେଇଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଯୋଉ ଜାଗାରେ ବ୍ୟାଙ୍କ ଖୋଲିବ ସେ ଜାଗାରେ ଆପଣଙ୍କର ଅର୍ଥନୀତି ମଧ୍ୟ ବଢେ, କାହିଁକି ନା ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନେ ଲୋନ ନେଇପାରିବେ ଏବଂ ସେମାନଙ୍କର ସେଭିଂ ସ୍କିମ୍ସ ଗୁଡାକ ମଧ୍ୟ ସେମାନେ ତାର ଆଡଭାଣ୍ଟେଜେସ୍ ନେଇପାରିବେ। ଏସବୁ ବ୍ୟବସ୍ଥାକୁ ଦେଖିଲେ ଯେ କୋଉଠି ନା କୋଉଠି ଓଡ଼ିଶାର ସବୁ ସାଧାରଣ ଜନତା, ଯୋଉ ଲୋକ ଯୋଉ ସେବା ପାଇପାରୁନଥିଲେ ସେ ସେବା ପାଇବେ, ଯୋଉଟାକୁ ଆମେ କହୁଛେ ମାନେ ଫାଇନାନ୍ସିଆଲ ଇନକ୍ଲୁଜନ ବହୁତ ଜାଗାରେ ମିଳିବ, ବା ଯୋଉମାନେ ଏଇ ଯୋଉ ବିକେନ୍ଦ୍ରୀକରଣ ହେବା ଦ୍ୱାରା ବିଭିନ୍ନ ଆକ୍ଚୁଆଲ ବ୍ୟାଙ୍କ ସେବା ପହଞ୍ଚିବା ଦ୍ୱାରା ଲୋକଙ୍କ ପାଖରେ। ଏବଂ ଏଇଟା କେମିତି ସମ୍ଭବ ହେଇପାରିଲା? ଦେଖନ୍ତୁ, ବ୍ୟାଙ୍କ ଗୋଟେ କମର୍ସିଆଲ ମଡେଲରେ କାମ କରେ, ଆପଣ ଜାଣିଛନ୍ତି କମର୍ସିଆଲ ବ୍ୟାଙ୍କ ଯୋଉ 6ଟି ବ୍ୟାଙ୍କ ସପୋର୍ଟ ଦଉଛନ୍ତି କମର୍ସିଆଲ ବ୍ୟାଙ୍କ, କିନ୍ତୁ ସରକାରଙ୍କର ଗୋଟେ ଯେହେତୁ ଇଚ୍ଛା ଶକ୍ତିର ଇଏ ଅଛି, ତାପରେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କଲେକ୍ଟ କରୁଛି, ସେଇ ହିସାବରେ ବ୍ୟାଙ୍କ ମାନଙ୍କୁ ସପୋର୍ଟ ଦିଆଯାଇକିନା କରାଯାଉଛି। ଏବଂ ଏଇଟା ନିହାତି ଉତ୍ତମ ପଦକ୍ଷେପ, କାରଣ ବ୍ୟାଙ୍କ ମାନଙ୍କୁ ସପୋର୍ଟ ନଦେଲେ ସେମାନେ ଆକ୍ଚୁଆଲି ଏଇ ଜିନିଷ କରିନଥାନ୍ତେ, କାହିଁକି ଅଲଗା ରାଜ୍ୟ କରିକେ। ଆଉ ଦ୍ୱିତୀୟ ଗୋଟେ ଜିନିଷ ମୁଁ କହି ରଖେ, ଯୋଉଟା ସାଧାରଣ ଲୋକ ଆଜି ଡେଟ୍ରେ ବୁଝିବା ଦରକାର ଯେ ଆମର ଅର୍ଥନୀତିଟାକୁ ଆମେ ବଢେଇବା ଦରକାର। ଅର୍ଥନୀତିଟା ବଢେଇବ କେମିତି? ତାର ଯୋଉ ଡିଫରେଣ୍ଟ କମ୍ପୋନେଣ୍ଟ ଅଛି ଅର୍ଥନୀତିର, ସବୁ କମ୍ପୋନେଣ୍ଟଟା ବଢିବା ଦରକାର। ବ୍ୟାଙ୍କିଂ, ଇନ୍ସୁରାନ୍ସ, ଆପଣ ଯଦି 2022-23ର ଡାଟା ଧରିବେ, 2021-22ର ଡାଟା ଧରିବେ, ଆକ୍ଚୁଆଲି 21-22ର ଡାଟା ଧରିଲେ ପାଖାପାଖି 20,000 କୋଟି ଟଙ୍କା ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସର ଭ୍ୟାଲୁ ଏଡିସନ। ଆକୁ ଯଦି ଆପଣ 10 ଗୁଣ ବଢେଇବାକୁ ଚାହିଁବେ, କେମିତି ବଢେଇବେ? କଥାଟା ହଉଛି ସେ ଅର୍ଥଶାସ୍ତ୍ରୀ ମାନେ ତେଣୁ
ତେଣୁ ଆପଣ କହୁଛନ୍ତି ବ୍ୟାଙ୍କିଂ ସେବାକୁ ଯଦି ସେଇ ହିସାବରେ ଆମେ ଗୁରୁତ୍ୱ ଦେବା, ଆମେ ଯଦି ହଁ, ଯୋଉଟା ଆପଣ କହୁଛନ୍ତି ଆର୍ଥିକ ସ୍ଥିତିକୁ ଯଦି ଆମେ ରାଜ୍ୟର ବଢ଼ିବାକୁ ଚାହୁଁଛେ, ବ୍ୟାଙ୍କିଂ ସେବାକୁ ମଧ୍ୟ ସେଇ ହିସାବରେ ଗୁରୁତ୍ୱ ଦିଆଯାଇପାରେ ନିଶ୍ଚୟ ଭାବରେ, କାରଣ ସେଇଟା ଗୋଟେ ଫ୍ୟାକ୍ଟର ରହୁଛି ଆର୍ଥିକ ସ୍ଥିତି କ୍ଷେତ୍ରରେ ବା ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ନିଶ୍ଚୟ ଭାବରେ।
ଗୁରୁତ୍ୱ ଦେବା, ଗୁରୁତ୍ୱ ଦେବା ଦରକାର। ତେଣୁ ୟା ଦ୍ୱାରା ଅର୍ଥନୀତି ବଢିବ।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି ଆମ ସହିତ। ଶିବାନନ୍ଦ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ମିଳିବ ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟର 4373ଟି ପଞ୍ଚାୟତରେ ବର୍ତ୍ତମାନ ଯେଉଁ ବାଦ ପଡ଼ିଛନ୍ତି ବ୍ୟାଙ୍କ ସେବାରୁ, ସେଠାରେ ବ୍ୟାଙ୍କ ସେବା ମିଳିପାରିବ। ଭଦ୍ରକ ଜିଲ୍ଲାରେ ଏଭଳି କୋଉ କୋଉ ଅଞ୍ଚଳ ଅଛି ଯେଉଁଠି ବ୍ୟାଙ୍କ ସେବା ଏଭଳି ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଭାବୁଛନ୍ତି ଏଇ ଯେଉଁ ନୂଆ ପଦକ୍ଷେପ ସରକାରଙ୍କ ରହିଛି ଆଗାମୀ ସମୟରେ ସେ ସୁବିଧା ସେମାନେ ପାଇପାରିବେ?
ଦେଖନ୍ତୁ ସୁଧାଂଶୁ, ଯୋଉ ସରକାର ଏ ପଦକ୍ଷେପ ନେଇଛନ୍ତି, ଯୋଉ ମୋ ବ୍ୟାଙ୍କ ସେବା ଯୋଉ ଲୋକମାନଙ୍କୁ ଯୋଗାଇ ଦେବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତା ନିଶ୍ଚିତ ଭାବେ ଆମେ କହିପାରିବା କି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭଦ୍ରକରେ ଯୋଉ 218ଟି ବ୍ଲକ ରହିଛି ନା 218ଟି ପଞ୍ଚାୟତ ରହିଛି, ଯୋଉ 7ଟି ବ୍ଲକ ରହିଛି, ସେଥିମଧ୍ୟରୁ ପାଖାପାଖି 60% ପଞ୍ଚାୟତରେ ଲୋକମାନେ ବ୍ୟାଙ୍କ ସେବାରୁ ସାଧାରଣତଃ ବଞ୍ଚିତ କହିପାରିବାନି ଆମେ, କିନ୍ତୁ ବ୍ୟାଙ୍କ ସେବା ପାଇବାରେ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ତେଣୁ ଏଇ ଯୋଉ ପ୍ରତି ପଞ୍ଚାୟତରେ ଯୋଉ ସରକାର ନିଷ୍ପତ୍ତି ନେଲେ କି ଯେ ନିଜ ଗ୍ରାମରେ ବା ଘର ପାଖରେ ବ୍ୟାଙ୍କ ସେବା ଯୋଗାଇ ଦେବେ, ସେଥିରେ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ ଏବଂ ଯାହାକି ଏକ ଗ୍ରହଣୀୟ ଯୋଜନା ସରକାରଙ୍କର, ଏହା ଯାହାକି ଜନ ଆଦୃତ ହେଇପାରିବ କହିପାରିବା ଆମେ। ତେବେ ଏଇ ଯୋଉ ଆମ ଭଦ୍ରକର ରହିଛି ବାସୁଦେବପୁର କଥା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ ବା ଧାମନଗର ଅଞ୍ଚଳର କିଛି ଦୁର୍ଗମ ଅଞ୍ଚଳ ରହିଛି, ଯୋଉ ଜାଗାରୁ କି ଲୋକମାନେ ଯୋଉ ପ୍ରକାରର ପେନସନ ବା ଭତ୍ତାଟିଏ ପାଇଁ ଦୌଡ଼ି ଆସୁଥିଲେ କୋଉଠିକି, ଆପଣଙ୍କର ସଦର ମହକୁମାକୁ ଆସୁଥିଲେ କିମ୍ବା ବ୍ଲକ ହେଡକ୍ୱାର୍ଟରକୁ ମଧ୍ୟ ଯିବାକୁ ସେମାନଙ୍କୁ ପଡୁଥିଲା, ଯୋଉଥିରେ କି ସେମାନେ 500 ଟଙ୍କା ଭତ୍ତା ପାଇଁ 300 ଟଙ୍କା ପର୍ଯ୍ୟନ୍ତ ଅଟୋ ଭଡ଼ା ମଧ୍ୟ ଖର୍ଚ୍ଚ କରୁଥିଲେ, ଯାହାକି ସେମାନେ ନିଶ୍ଚିତ ଭାବେ ଅସୁବିଧା ଅନୁଭବ କରୁଥିଲେ କି ଯେ ଭତ୍ତା 500କୁ ଭଡ଼ା 300। ତେଣୁ ଏଇ ଯୋଉ ପ୍ରକାର ସୁବିଧା ଦେଇଛନ୍ତି ସରକାର, ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ଯେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ତେଣୁ ଏଇ ଯୋଉ 218ଟି।
ବେଶୀ ଯଦି ଦେଖିବା ଶିବାନନ୍ଦ, ଆପଣଙ୍କ ଜିଲ୍ଲାର କୋଉ କୋଉ ପଞ୍ଚାୟତର ଲୋକମାନେ ଏବେ ବି ହାତପାଆନ୍ତାରେ ଏ ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ଦୂର ଜାଗା ଯିବାକୁ ପଡୁଛି ବ୍ୟାଙ୍କର ସେବା ପାଇବା ପାଇଁ, କୋଉ କୋଉ ପଞ୍ଚାୟତ ରହିଛି ଏମିତି ବା କୋଉ କୋଉ ବ୍ଲକ ଅଧୀନରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ କହିପାରିବା କି ଯେ ଚାନ୍ଦବାଲି ଅଞ୍ଚଳର ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ଧାମରା ଅଞ୍ଚଳର କୁହନ୍ତୁ ବା ଧାମନଗର ବ୍ଲକର ଯୋଉ ରହିଛି ପଦାନୀ, ରାମକୂଳ, ଯୋଉ ମାନେ ଦୁର୍ଗମ ଅଞ୍ଚଳ ରହିଛି, ଯୋଉଠିକି ଲୋକମାନଙ୍କୁ ବ୍ୟାଙ୍କ ସେବା ପାଇଁ ଧାମନଗର ଆସିବାକୁ ପଡେ, ଚାନ୍ଦବାଲି ଆସିବାକୁ ପଡେ କିମ୍ବା ଧାମରା ମଧ୍ୟ ଯିବାକୁ ପଡେ, ଯୋଉ ଜାଗାରେ କି ଏ ପ୍ରକାର ସେବା ଯଦି ସରକାର ଯୋଉ ମୋ ବ୍ୟାଙ୍କ ମାଧ୍ୟମରେ ତାଙ୍କୁ ଯଦି ବ୍ୟାଙ୍କ ସେବା ଯୋଗାଇ ଦେବେ, ଯାହାକି ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ତାଙ୍କୁ ଯୋଉ ଅସୁବିଧାର ସମ୍ମୁଖୀନ କରିବାକୁ ପଡିବନି, ଘର ପାଖରେ ହାତପାଆନ୍ତାରେ ମଧ୍ୟ ସେମାନେ ବ୍ୟାଙ୍କ ସେବା ପାଇପାରିବେ। କାରଣ ଆଜିକାଲି ଯେକୌଣସି କାର୍ଯ୍ୟକ୍ରମକୁ ଆମେ ଯଦି ହାତ ମାରିବା, ସଶକ୍ତିକରଣ କ୍ଷେତ୍ରରେ କୁହନ୍ତୁ, ଯଦି ଆର୍ଥିକ ସ୍ଥିତିକୁ ବଦଳାଇବାକୁ ଚାହିଁବା ତ ବ୍ୟାଙ୍କ ଖାତାଟି ନିହାତି ଜରୁରୀ।
ନିଶ୍ଚୟ ଭାବରେ ଆମେ ଆଶା କରିବା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ହାତପାଆନ୍ତାରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି, ଯାହାକି 2024 ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ସରକାର ଯୋଜନା ରଖିଛନ୍ତି, ତା ଦ୍ୱାରା ନିଶ୍ଚୟ ଭାବରେ ଲୋକମାନେ ଉପକୃତ ହେବେ। ଯେଉଁ ଦୂରକୁ ଯିବାକୁ ପଡ଼ୁଛି ବ୍ୟାଙ୍କର ସେବା ପାଇବା ପାଇଁ, ତାକୁ ବର୍ତ୍ତମାନ ସେମାନେ ଯେଭଳି ହାତପାଆନ୍ତାରେ ପାଇପାରିବେ ସେ ଦିଗକୁ ସରକାର ପ୍ରାଥମିକତା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ସମସ୍ୟା ଦୂର ହୋଇଯିବ ବ୍ୟାଙ୍କ ଖାତାଟିଏ ଖୋଲିବା ପାଇଁ ହେଉ ବା ବ୍ୟାଙ୍କର ସେବା ପାଇବା ପାଇଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ବ୍ୟାଙ୍କ ସୁବିଧା ନାହିଁ। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଯିବି ରାଜନାରାୟଣ ତ୍ରିପାଠୀ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ତ୍ରିପାଠୀ, ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ହେଉଛି ଯେଉଁ ବ୍ୟାଙ୍କ ଖାତା ଖୋଲିବା ପାଇଁ ମନେ ଥିବ ଯେତେବେଳେ କୌଣସି ଲୋକଙ୍କ ପାଖରେ ବ୍ୟାଙ୍କ ଖାତାଟିଏ ନଥିଲା, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଗୋଟିଏ ନିଷ୍ପତ୍ତି ନେଲେ କି ସମସ୍ତେ ଯେମିତି ବ୍ୟାଙ୍କ ଖାତା ଖୋଲିବେ, ଜିରୋ ବାଲାନ୍ସ ଆକାଉଣ୍ଟରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ, ଯାହାଫଳରେ ଅନେକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବାର ମଧ୍ୟ ନଜିର ସାମ୍ନାକୁ ଆସିଲା। ତେଣୁ ଗୋଟେ ପଟେ ଆମେ ଯୋଜନା କରୁଛେ କି ଜିରୋ ବାଲାନ୍ସରେ ବା କିଛି କୌଣସି ଅର୍ଥ ନ ଦେଇ ବ୍ୟାଙ୍କ ଖାତାଟିଏ ଲୋକେ ଖୋଲିପାରିବେ ବ୍ୟାଙ୍କରେ, ସେ ବ୍ୟବସ୍ଥା ଲାଗୁ କରାଯିବା ସହିତ ଯଦି ବ୍ୟାଙ୍କିଂ ସେବା ହାତପାହାନ୍ତାରେ ପହଞ୍ଚାଇ ଦିଆଯାଇ ପାରିଥାନ୍ତେ, ତେବେ ନିଶ୍ଚୟ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସମସ୍ତେ ବ୍ୟାଙ୍କ ଖାତା ଖୋଲିବେ, ତା ମଧ୍ୟ ଆହୁରି ଫଳପ୍ରଦ ହୋଇପାରିଥାନ୍ତା।
ନାଇଁ, ନିହାତି ଦେଖନ୍ତୁ, ବ୍ୟାଙ୍କ ଖାତା ଖୋଲିବା ପାଇଁ ଯେମିତି କହିଲେ ଜିରୋ ବାଲାନ୍ସରେ ଖୋଲିଦେବେ ଦିଆଯାଇପାରିବ, କିନ୍ତୁ ଯୋଉ ଲୋକର ମନେକର 15 କିଲୋମିଟର ଦୂରରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ସେ ଏତେ ଦୂର ଯାଇ ବ୍ୟାଙ୍କ ସେବା ନେବାକୁ ସିଏ
କେବେ ଆଗ୍ରହ ପ୍ରକାଶ କରିବ ନାହିଁ।
ଆଗ୍ରହ ପ୍ରକାଶ କରିବ ନାହିଁ। ତେଣୁକରି ସବୁଠୁ ବଡ଼ ଜିନିଷ ଥିଲା ଦୂରତା। ଆପଣ ପଞ୍ଚାୟତ ଭିତରେ ହେଲେ ଆପଣ ନିଜେ ଯାଇପାରିବେ ବା କାହା ମାଧ୍ୟମରେ, ନିଜ ଲୋକ ମାଧ୍ୟମରେ ଆପଣ ଯାଇପାରିବେ ନିଜ ପଞ୍ଚାୟତ ଭିତରେ ଏବଂ ବହୁତ କମ ସମୟ ଭିତରେ ଆପଣ ବ୍ୟାଙ୍କିଂ ସେବା ପାଇପାରିବେ। ତେବେ ହେଲେ ଏଇ ଯୋଉ କହିଲେ ଜିରୋ ବାଲାନ୍ସ ସହିତ ବ୍ୟାଙ୍କିଂ ମାନେ ନମ୍ବର ଅଫ ଲୋକ ଯୋଉ ଅଧିକ ବ୍ୟାଙ୍କ ସହିତ ଯୋଡ଼ି ହେବେ।
ଯୋଡ଼ି ହେବେ ଯେମିତି ବ୍ୟାଙ୍କ ସହିତ।
ତେଣୁ ସେଇଟା ଗୋଟେ ବଡ଼ ପ୍ରାଥମିକତା। ଦ୍ୱିତୀୟରେ ଆପଣ ଦେଖନ୍ତୁ,
କିନ୍ତୁ ମୁଁ କହିବା କଥା, ଯେତେବେଳେ ସେଇ ପଦକ୍ଷେପ ସରକାର ନେଲେ, କେନ୍ଦ୍ର ସରକାର ଯେତେବେଳେ ନେବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଦରକାର, ସମସ୍ତଙ୍କର ଗୋଟିଏ ବ୍ୟାଙ୍କରେ ଖାତା ରହିବା ଦରକାର, ସେ ସେଥିପାଇଁ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଦେଲେ, କିନ୍ତୁ ବ୍ୟାଙ୍କ ସୁବିଧା ନାହିଁ, ସେଇଟାକୁ ମଧ୍ୟ ସେଇ ହିସାବରେ ସମାନ୍ତରାଳ ଭାବେ ଗୁରୁତ୍ୱ ଦେବା ଦରକାର ଥିଲା।
ହଁ, ନିହାତି। ଶୁଣନ୍ତୁ, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଯେ ବ୍ୟାଙ୍କ ପଞ୍ଚାୟତରେ ଖୋଲିବା, ୟା ଦ୍ୱାରା ନିଶ୍ଚିତ ରୂପେ ଲୋକ ବ୍ୟାଙ୍କ ସେବା ଅଧିକ ମାତ୍ରାରେ ନେବେ ଏବଂ ଲୋକଙ୍କର ବ୍ୟାଙ୍କ ସହିତ ଯୋଉ ରିଲେସନଟା ବଢିବ ଧୀରେ ଧୀରେ। ଆପଣ ଦେଖିବେ ବିଭିନ୍ନ ଜାଗାରେ ଆଗରୁ ଯୋଉଠି ବ୍ୟାଙ୍କ ସେବା ରହିବ, ସେ ଗୋଟେ ଛୋଟ ମୋଟ ଯାହା ବି ଆକ୍ଚୁଆଲ ବିଜନେସ୍ ଗୋଟେ କରିପାରିବେ। ତା ପାଇଁ ମଧ୍ୟ ସେମାନେ ଦିନକୁ ଦିନ ଦେଖିବେ ବ୍ୟାଙ୍କ ତରଫରୁ କିଛି ସପୋର୍ଟ ପାଇବାକୁ ହେଲେ ସେମାନେ ମଧ୍ୟ ବ୍ୟାଙ୍କକୁ ଯାଇପାରିବେ ଏବଂ ସେ ସେବା ନେଇପାରିବେ। ଯୋଉ ଜିନିଷ କହୁଥିଲି ଯେ ବ୍ୟାଙ୍କରେ ଆଜି ଦେଖନ୍ତୁ, ଯୋଉ ଆକ୍ଚୁଆଲ କାଳିଆ ଯୋଜନା କୁହନ୍ତୁ ବା ମଧୁବାବୁ ପେନସନ ଯୋଜନା କୁହନ୍ତୁ, ମମତା ଯୋଜନା କୁହନ୍ତୁ ବା ଯେକୌଣସି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଲା, ଏଥିରେ ଲୋକମାନେ ପାଇବା ପାଇଁ ଆପଣ ମଝିରେ ଦେଖିଛନ୍ତି କିଛି ଲୋକ କେମିତି ହଇରାଣ ହରକତ ହଉଥିଲେ। ଗୋଟେ ଫଟୋ ଦେଖେଇଥିଲା ମଝିରେ, ଜଣେ ସ୍ତ୍ରୀ ଲୋକ, ସେ ଗୋଟେ ଚେୟାର ଖଣ୍ଡିଏ ଧରିକିନା ବହୁତ ବାଟ ଯିବାକୁ ପଡୁଥିଲା। ସେ ଆଉ ସେ ଜିନିଷ ହବ ନାହିଁ ବର୍ତ୍ତମାନ, ଯେହେତୁ ହାତପାଆନ୍ତାରେ ବ୍ୟାଙ୍କ ସେବା ରହିଲା। ଏବଂ ବିଶେଷ କରି ଯୋଉ ଗୋଟେ ଆକ୍ଚୁଆଲ ଡାଇରେକ୍ସନ ଦିଆଯାଇଛି ଯେ ଯୋଉମାନେ ବିଶେଷ କରି ବିଧବା ଅଛନ୍ତି ବା ଯୋଉମାନେ ଆକ୍ଚୁଆଲ ସେମାନଙ୍କୁ ଘରେ ଆଣି ଯୋଗାଯୋଗ, ମାନେ ଯୋଉମାନେ ଆକ୍ଚୁଆଲ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କୁ ଘରେ ଆଣି ସେବା ଯୋଗାଇବା, ଏଇଟା ସହଜ ହେଇପାରିବ। ଆଉ ଏଇଟା ଗୋଟେ ଜିନିଷ ମୁଁ କହି ରଖେ, ସାମଗ୍ରିକ ଭାବରେ କୌଣସି ସରକାରର ଗୋଟେ ଦୁଇଟି ଜିନିଷ ରହିବା ଦରକାର। ଗୋଟେ ହେଉଛି ଅର୍ଥନୀତିର ଆକାରକୁ ବଢେଇବା, ଅର୍ଥନୀତିର ଆକାରକୁ ବଢେଇବା ଏବଂ ସାଧାରଣ ଲୋକଙ୍କୁ ସେ ଆକାର ବଢିବା ସହିତ ସାଧାରଣ ଲୋକଙ୍କୁ ସେ ବେନିଫିଟଟା ପହଞ୍ଚିବା। ଦେଖନ୍ତୁ, ଏ କ୍ଷେତ୍ରରେ ବ୍ୟାଙ୍କିଂର ଅର୍ଥନୀତିର ଆକାର ନିଶ୍ଚିତ ରୂପେ ବଢିବ ଏବଂ ଗୋଟେ ସାଧାରଣ ଲୋକ ଯିଏ ଗାଁ ଗହଳିରେ ରହୁଥିବା ଲୋକ, ଅର୍ଥନୀତି ଆକାର ବଢିବା ସହିତ ଗାଁ ଗହଳି ଗୋଟେ ଲୋକ ପାଖରେ ସେଇ ଯୋଉ ଅର୍ଥନୀତିର ଆଡଭାଣ୍ଟେଜେସଟା ପହଞ୍ଚି ପାରିବ। ମୁଁ ଏଇଠି କହି ରଖେ ଓଡ଼ିଶାର ଜନସାଧାରଣ, ଗୋଟେ ସମୟ ଆମର ଥିଲା ଯୋଉଠି ସାମଗ୍ରିକ କିଛି ଲୋକଙ୍କର ଅର୍ଥନୀତି ବଢୁଥିଲା, କିନ୍ତୁ ସାମଗ୍ରିକ ଭାବରେ ରାଜ୍ୟର ଅର୍ଥନୀତି ବଢୁନଥିଲା, କମୁଥିଲା, ହୁଏତ କିଛି ବ୍ୟକ୍ତି ବିଶେଷଙ୍କର ଅର୍ଥନୀତି ବଢୁଥିଲା। ଆମର ସେଇ ଫଲ୍ଟଟିକୁ ଆମେ ବର୍ତ୍ତମାନ ଧରିଛେ ଏବଂ ଧରିକିନା କଣ ସଂଶୋଧନ ହବା ସେଇ କାମ ନିହାତି ରୂପେ କରୁଛେ। ତେଣୁ ବର୍ତ୍ତମାନ ସମୟ ଆସିଛି ଯୋଉ ଆମେ ଚିନ୍ତା କରୁଛେ ଯେ ଓଡ଼ିଶାକୁ ଗୋଟେ ଟ୍ରିଲିୟନ ଡଲାର ଅର୍ଥନୀତିକୁ ନବା। ଏଇ ଅର୍ଥନୀତି, ଗୋଟେ ଜିନିଷ କହି ରଖେ, ଏଇ ଅର୍ଥନୀତିକୁ ବଳିଷ୍ଠ କରିବା ପାଇଁ ହେଲେ ଏଇଭଳି ବ୍ୟାଙ୍କିଂ ଭଳି ଯୋଜନା, ଯେମିତି ବର୍ତ୍ତମାନ ଆପଣ ଦେଖିବେ ଯୋଉ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ ହେଇଛି, ଦେଖନ୍ତୁ ୟାର ଗୋଟେ ଇଏ ମଧ୍ୟ କମ୍ୟୁନିକେସନ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ରିଭଲ୍ୟୁସନ ଦବ। ମାନେ ଟ୍ରାନ୍ସପୋର୍ଟ କମ୍ୟୁନିକେସନ ସେକ୍ଟରରେ ଯୋଉ ଅର୍ଥନୀତିକୁ ଯୋଉ ଯୋଗଦାନଟା, ସେଇଟା ବହୁ ପରିମାଣରେ ବଢେଇ ଦବ। ଦେଖନ୍ତୁ, ପ୍ରତି ପଞ୍ଚାୟତ
ଆମେ ଆମର ଅର୍ଥନୀତିକୁ ବା ରାଜ୍ୟର ଅର୍ଥନୀତି କେମିତି ବଢିବ ଏବଂ ସାମଗ୍ରିକ ଭାବେ, ତେଣୁ ତାକୁ ଦୃଷ୍ଟିରେ ରଖିଲେ ବ୍ୟାଙ୍କିଂ ସେବା ମଧ୍ୟ ସେ ହିସାବରେ ଅତ୍ୟନ୍ତ ମହତ୍ୱ ବହନ କରୁଛି ଆଗାମୀ ଦିନ ପାଇଁ। ମୋ ସହିତ ଅଛନ୍ତି ମାର୍ଶାଘାଇରୁ ଆମ ପ୍ରତିନିଧି ହିମାଂଶୁ ଶେଖର ନାୟକ ଅଛନ୍ତି। ହିମାଂଶୁ, ଦେଖିବା ବ୍ୟାଙ୍କିଂ ସେବାର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି, 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଯେଉଁ ଯେଉଁ ପଞ୍ଚାୟତରେ ବ୍ୟାଙ୍କିଂ ସେବା ନାହିଁ ସେସବୁ ଜାଗାରେ କିଭଳି ହାତ ପାହାନ୍ତାରେ ଲୋକମାନେ ବ୍ୟାଙ୍କିଂ ସେବା ପାଇପାରିବେ ସେ ଦିଗକୁ ପ୍ରାଥମିକତା ଦିଆଯାଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ମାର୍ଶାଘାଇ ସେପଟ ଅଞ୍ଚଳରେ କିଭଳି ଭାବରେ ବ୍ୟାଙ୍କିଂ ସେବା ମିଳୁଛି ବର୍ତ୍ତମାନ ସମୟରେ?
ହଁ ସୁଧାଂଶୁ, ବର୍ତ୍ତମାନ କହିବାକୁ ଗଲେ ଯୋଉ ଚିରାଚରିତ ଭାବେ ଯୋଉ ଲୋକମାନେ ସେବା ପାଉଥିଲେ ଏବଂ ବର୍ଷ ବର୍ଷ ଧରି ଯେମିତି ବ୍ୟାଙ୍କ ଉପରେ ନିର୍ଭର କରି ଆସୁଥିଲେ ଏବଂ ବିରାଟ ଏରିଆର ଲୋକମାନେ ଗୋଟେ ଦୁଇଟା ବ୍ୟାଙ୍କ ଉପରେ ନିର୍ଭର କରୁଥିଲେ ଏବଂ ଧାଡ଼ିରେ ଲମ୍ବା ଲମ୍ବା ଲାଇନରେ ଠିଆ ହେବାକୁ ପଡୁଥିଲା ମହିଳାମାନଙ୍କୁ ଏବଂ ଯୋଉ ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ ବା ଯୋଉ ଛାତ୍ରଛାତ୍ରୀ ସ୍କୁଲ କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଯୋଉ 500 କୋଟି ଟଙ୍କା ଖର୍ଚ୍ଚ କରି 6ଟି ବ୍ୟାଙ୍କ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ଏମୟୁ ସ୍ୱାକ୍ଷର ହେଇଛି ଏବଂ ସବୁ ପଞ୍ଚାୟତରେ ବ୍ୟାଙ୍କର ସେବା ମିଳିବ। ଯୋଉ ବଜାର ପାଖାପାଖି ଲୋକମାନେ ଥିଲେ ସେମାନେ କେବଳ ସୁବିଧା ପାଉଥିଲେ ବା ଯୋଉଠି ବଜାର ଅଛି ତା ପାଖାପାଖି ଦୁଇ ଚାରିଟା ପଞ୍ଚାୟତର ଲୋକମାନେ ସୁବିଧା ପାଉଥିଲେ। ଏ ହେଲେ କଣ ହବ କି ସବୁ ପଞ୍ଚାୟତରେ ଯୋଉ ବ୍ୟାଙ୍କ ଖୋଲିବ ସେଥିରେ ଲୋକମାନେ ଯୋଉ ଭିନ୍ନକ୍ଷମ ଲୋକ ଅଛନ୍ତି ବା ମହିଳାମାନେ ଅଛନ୍ତି ସେମାନେ ବିଶେଷ ଉପକୃତ ହୋଇପାରିବେ। ବିଶେଷ କରି ଛାତ୍ରଛାତ୍ରୀ ମଧ୍ୟ ଲମ୍ବା ଲମ୍ବା ଲାଇନ ଆଉ ଦେଖିବାକୁ ମିଳିବନି ଏବଂ ଯୋଉ 15ଟି ସେବା ଯୋଗାଇ ଦେବାର ବ୍ୟବସ୍ଥା ଅଛି, ବ୍ୟାଙ୍କ ତରଫରୁ 15ଟି ସେବା ଯୋଗାଇ ଦିଆଯିବ ଏବଂ ସେ ନେଇ ସେମାନେ ଅନେକ ଲୋକ ବେନିଫିଟ ପାଇପାରିବେ, ସୁବିଧା ପାଇପାରିବେ।
ନିଶ୍ଚୟ ଭାବରେ।
ତେଣୁ କହିବାକୁ ଗଲେ ମାର୍ଶାଘାଇର ଯୋଉ 24ଟି ପଞ୍ଚାୟତ ଅଛି ସେଥିରେ ମଧ୍ୟ ଗୋଟିଏ ପଞ୍ଚାୟତ ଆମେ କହିବା ଅନ୍ତେଇ ପଞ୍ଚାୟତରେ ମଧ୍ୟ ବ୍ୟାଙ୍କ ସେବା ଲୋକମାନେ ପାଇଗଲେଣି, ଆରମ୍ଭ ହେଇଛି, ଇନାଗୁରେସନ ହେଇଛି ବ୍ୟାଙ୍କ। ତେଣୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯୋଉ ପଞ୍ଚାୟତରେ ବ୍ୟାଙ୍କ ସେବା ପାଇବାକୁ ଲୋକମାନେ ବହୁତ ବାଟ ଯିବାକୁ ପଡୁଥିଲା, ଆଜି ଆଉ ସେ ବ୍ୟବସ୍ଥା ହେବନି। ଦେଖନ୍ତୁ, ଆମର ଯେମିତି ଗରଦପୁର ବ୍ଲକ ହଉ ବା ମାର୍ଶାଘାଇ ବ୍ଲକ ହଉ କି ମହାକାଳପଡା ବ୍ଲକ ହଉ, ବିଭିନ୍ନ ବ୍ଲକରେ ଉପକୂଳ ଅଞ୍ଚଳରେ ବହୁ ଦୂର ଦୂରାନ୍ତରେ ବ୍ୟାଙ୍କ ଗୋଟେ ଥିବାରୁ ଲୋକମାନେ ସେବା ପାଇବାରୁ ବଞ୍ଚିତ ହଉଥିଲେ। ତେଣୁ ଆଜି ଆଉ ସେ ଅସୁବିଧା ଲୋକମାନଙ୍କ ସମ୍ମୁଖୀନ ହେବାକୁ ପଡିବନି। ଯୋଉ ମହିଳାମାନେ ଏସଏଚଜି ଗ୍ରୁପର ମହିଳାମାନେ ହୁଅନ୍ତୁ ବା ସେମାନେ ଯୋଉ ବ୍ୟାଙ୍କରେ ପଇସା ଡିପୋଜିଟ କରିବା କଥା ହଉ ବା ଭିନ୍ନକ୍ଷମ ମାନେ ବିଭିନ୍ନ ଭତ୍ତାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ମାନେ ଯୋଉ ପ୍ରକାର ଅସୁବିଧା ହଉଥିଲେ ଲମ୍ବା ଲାଇନରେ ଏବଂ ପାଖାପାଖି
ହିମାଂଶୁ, କିଛି ପ୍ରତିକ୍ରିୟା ମିଳିପାରିବ? କିଛି ପ୍ରତିକ୍ରିୟା ମିଳିପାରିବ? ଯେଉଁମାନେ ବ୍ୟାଙ୍କରେ ଖାତା ଖୋଲି ପାରି ନଥିଲେ ବା ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହେଉଥିଲେ, ଦୂର ଦୂରକୁ ଯିବାକୁ ପଡୁଥିଲା ବ୍ୟାଙ୍କର ସେବା ପାଇବା ପାଇଁ, ବର୍ତ୍ତମାନ ସମୟରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତା ଦ୍ୱାରା ସେମାନେ କେତେ ଦୂର ଉପକୃତ ହେଲେଣି ବା ଆଶା ରଖିଛନ୍ତି ଉପକୃତ ହେବେ, କିଛି ପ୍ରତିକ୍ରିୟା ମିଳିପାରିବ?
ନିଶ୍ଚିତ ଭାବରେ ସୁଧାଂଶୁ, ଆମେ ସେଇ ଯୋଉ ମହିଳା ମିଶନ ଶକ୍ତିର ମହିଳାମାନେ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଯୋଉଠି ଦୂର ଦୂରାନ୍ତରେ ଯୋଉ ବ୍ୟାଙ୍କ ଡିପୋଜିଟ କରିବାକୁ ଅସୁବିଧା ହଉଥିଲା ଏବଂ ଗୋଟେ ଖାତା ଖୋଲିବା ପାଇଁ ଲମ୍ବା ଲାଇନରେ ରହିବାକୁ ପଡୁଥିଲା, ଆମେ ପଚାରି ବୁଝିବା। ବର୍ତ୍ତମାନ ମିଶନ ଶକ୍ତିର ସଭାନେତ୍ରୀ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ତ ଏ ବେନିଫିଟ କେତେ ସେ ପାଇବେ। ଆପଣଙ୍କୁ ଏମବିଏସ୍ ଟିଭି ପକ୍ଷରୁ ସ୍ୱାଗତ। କଣ କହିବେ, ଯୋଉ ବ୍ୟାଙ୍କ ସେବା ପଞ୍ଚାୟତରେ ମିଳିବ, ତେଣୁ କଣ ସାଧାରଣ ଲୋକମାନଙ୍କର ଆପଣମାନଙ୍କର ସୁବିଧା ହେଇପାରିବ?
ଆମର ମାର୍ଶାଘାଇ ବ୍ଲକର 24ଟି ପଞ୍ଚାୟତ ବହୁତ ଦୂର ଦୂର ଅଛନ୍ତି। ସେମାନେ ଆମର ଯୋଉ ଏସଏଚଜି ଗ୍ରୁପର ମା ମାନେ ବ୍ୟାଙ୍କ ସୁବିଧା ପାଇପାରୁନଥିଲେ, ଲମ୍ବା ଲାଇନ ଧରିକି ଛିଡା ହଉଥିଲେ ଦିନ ଦିନ ଧରି, ସେମାନଙ୍କୁ ବହୁତ ସୁବିଧା ହେଇଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ମାର୍ଶାଘାଇ ବ୍ଲକ ମିଶନ ଶକ୍ତି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଆଜି ମା ମାନେ ସୁବିଧା ସହଯୋଗ ପାଇପାରୁଛନ୍ତି। ଏଇ ଯୋଉ ବ୍ୟାଙ୍କ ସୁବିଧା ଯୋଉ ପ୍ରତି ପଞ୍ଚାୟତରେ ହେଲା, ସେଥିପାଇଁ ଆମେ ସମସ୍ତଙ୍କୁ ଆମ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ।
ଆଉ ଜଣେ ମହିଳା ଅଛନ୍ତି ବା ଆଉ ଜଣେ ମିଶନ ଶକ୍ତିର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କଠୁ ମଧ୍ୟ ପଚାରି ବୁଝିବା। କଣ ଆପଣ କହିବେ, ଯୋଉ ଆକାଉଣ୍ଟ ଖୋଲିବା ପାଇଁ ଘଣ୍ଟେ ଘଣ୍ଟେ ଠିଆ ହେବାକୁ ପଡୁଥିଲା, କଣ ସୁବିଧା ହେଇପାରିବ ବର୍ତ୍ତମାନ?
ପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ବିଭିନ୍ନ ଅଭିନବ ଯୋଜନା ଓଡ଼ିଶାବାସୀ ମହିଳାମାନଙ୍କ ପାଇଁ କରିଥିବା ବେଳେ ଏକ ଅଭିନବ ପ୍ରୟାସ କରିଛନ୍ତି ଯେ ମୋ ମା ମାନେ କେମିତି ଲମ୍ବା ଲାଇନରେ ଯାଇ ଯୋଉ ସହରରେ ଥିବା ବ୍ୟାଙ୍କରେ ଲାଇନ ଦବାକୁ ପଡୁଥିଲା, ଲମ୍ବା ଲାଇନରେ ଠିଆ ହଉଥିଲେ, କାର୍ଯ୍ୟରେ ବିଳମ୍ବ ହଉଥିଲା, ସେଥିପାଇଁ ଗୋଟେ ଅଭିନବ ଯୋଜନା ସେ ଆଣିଛନ୍ତି। ମୋ ମା ମାନେ ଏତେ ଦୂର ଯିବାକୁ ପଡିବନି, ନିଜ ପଞ୍ଚାୟତରେ ସେମାନେ ବ୍ୟାଙ୍କ ସୁବିଧା ପାଇପାରିବେ। ପୁଣି ଆମେ ମିଶନ ଶକ୍ତି ତରଫରୁ ସମସ୍ତେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ନମସ୍କାର।
ନିଶ୍ଚିତ ଭାବରେ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିନବ ପ୍ରୟାସ ରହିଛି ଏବଂ ପାଖାପାଖି କହିବାକୁ ଗଲେ ଯୋଉ ଦୂର ଦୂରାନ୍ତରୁ ଆସିବାକୁ ପଡୁଥିଲା ଏବଂ ବିଭିନ୍ନ ପ୍ରକାର ଅସୁବିଧା।
ତା ଅର୍ଥ ହିମାଂଶୁ, ଆମେ କହିପାରିବା ଏଇ ଯୋଉ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା ପରେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ରାଜ୍ୟ ସରକାର ଏମଓ କଲା ପରେ ଯୋଉ ବ୍ୟାଙ୍କିଂ ସେବା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯୋଉଟାକି 2024 ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହେବ ଏ ପ୍ରକ୍ରିୟା, ତେବେ ଏଥିରୁ ଲୋକମାନେ ଫାଇଦା ନେବା ଆରମ୍ଭ କଲେଣି ବା ଲୋକମାନେ ଏଥିରୁ ସୁବିଧା ପାଇବା ଦେଖିବାକୁ ମିଳିଲାଣି, ତା ଅର୍ଥ ହିମାଂଶୁ?
ହଁ, ନିଶ୍ଚିତ ଭାବରେ ଲୋକମାନେ ଯେତେବେଳେ ବ୍ୟାଙ୍କ ଆରମ୍ଭ ହେଇଛି ଗୋଟେ ପଞ୍ଚାୟତର, ଆମର ମାର୍ଶାଘାଇ ବ୍ଲକରେ ମଧ୍ୟ ଗୋଟେ ପଞ୍ଚାୟତରେ ଏ ସୁବିଧା ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଏ ସୁବିଧା ପାଇବେ ଏବଂ ଆରମ୍ଭ ହେଲାଣି ପାଇବା ବିଭିନ୍ନ ସ୍ଥାନରେ ଆକାଉଣ୍ଟ ମଧ୍ୟ ଖୋଲା ହେଲାଣି।
ନିଶ୍ଚୟ ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ, ଯେହେତୁ ଦୂର ଦୂରାନ୍ତକୁ ଯିବାକୁ ପଡୁଥିଲା ବ୍ୟାଙ୍କର ସେବା ପାଇବା ପାଇଁ, ବର୍ତ୍ତମାନ ହାତ ପାହାନ୍ତାରେ ଏ ବ୍ୟାଙ୍କ ସେବା ମିଳିପାରିଛି ଏବଂ ଆଉ ଯୋଉ ଜାଗାରେ ମଧ୍ୟ ବ୍ୟାଙ୍କ ସେବା ନାହିଁ ତାହା ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ମଧ୍ୟ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଦେବି ହିମାଂଶୁ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି ରାଜନାରାୟଣ ତ୍ରିପାଠୀ ମୋ ସହ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ରାଜନାରାୟଣ ତ୍ରିପାଠୀ, ବାସ୍ତବରେ ଆଉ ଗୋଟେ ଦିଗ ମଧ୍ୟ ହେଉଛି କି ବ୍ୟାଙ୍କିଂ ସେବା, ଯଦିଓ ରାଜ୍ୟ ସରକାର ମାଗଣାରେ ଘର, ବିଦ୍ୟୁତ, ଇଣ୍ଟରନେଟ ଏବଂ ଇଲେକ୍ଟ୍ରିସିଟି ଯୋଗାଇ ଦେଉଛନ୍ତି ଏଇ ବ୍ୟାଙ୍କିଂ ସେକ୍ଟରକୁ ବା ଏଇ ବ୍ୟାଙ୍କ ଗୁଡ଼ିକୁ ସେମାନେ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ CSP+ ବ୍ୟବସ୍ଥା ଆଧାରରେ, ତେବେ ଏଇ ଯେଉଁ CSP+ ଯେଉଁ ବ୍ୟବସ୍ଥା କରାଯାଇଛି, ଯଦିଓ ଆମେ କହିପାରିବା ଏଇଟା ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ବ୍ୟାଙ୍କିଂ ବ୍ୟବସ୍ଥା ନୁହଁ, ଗୋଟେ ପ୍ରକାରର କେବଳ CSP ପ୍ଲସ୍ରେ ହିଁ ଏମାନେ ବ୍ୟାଙ୍କିଂ ସୁବିଧା ଯୋଗାଇବେ। ତେଣୁ ୟା ଦ୍ୱାରା ଯେଉଁ ପଞ୍ଚାୟତ ବା ପଞ୍ଚାୟତ ପାଖ ଗାଁରେ ବ୍ୟାଙ୍କଟିଏ ଖୋଲାଗଲା ବା ଏଇ ଯେଉଁ CSP+ ଆମେ କହୁଛେ, ୟା ଦ୍ୱାରା ଜଣେ ସାଧାରଣ ଲୋକ କେତେ ମାତ୍ରାରେ ବା କେଉଁ କେଉଁ ଉପାୟରେ ବ୍ୟାଙ୍କ ସେବା ପାଇପାରିବ, ଯେହେତୁ ଏଟା CSP+ ବୋଲି ଆମେ କହୁଛେ?
ଦେଖନ୍ତୁ, ଯୋଉଟା ଆମେ CSP କହୁଛେ, କମନ ସର୍ଭିସ ପୋର୍ଟାଲ, ଗୋଟିଏ ମାନେ ଜାଗାରେ ଆପଣ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ।
ହଁ ହଁ
ଆଜିକାଲି ଦେଖନ୍ତୁ, ଡିଜିଟାଲ ସେବା ବହୁ ପରିମାଣରେ ଆପଣଙ୍କର ସେଇଠି ଆକ୍ଚୁଆଲି ଆବଶ୍ୟକତା ରହୁଛି। ତେଣୁ ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ସେଇ ଯୋଉ CSP+ ଯୋଉ ଅଛି, ସେଥିରେ ବର୍ତ୍ତମାନ ଯୋଉ 15ଟି ସେବା ହବ, ସେଥିରେ କେବଳ ଡିପୋଜିଟ୍ ୱିଥଡ୍ରାଲ ହବନି, ସେଥିରେ ଆପଣଙ୍କର ଯାହା ବି ମନେକର ଗୋଟେ ପଟ୍ଟାଟେ ଆପଣ ପାଇବାକୁ ଚାହୁଁଛନ୍ତି, କମନ ସର୍ଭିସ ପୋର୍ଟାଲରେ ସେ ବି ଆପଣ ପଟ୍ଟା ବି ପାଇଯାଇପାରିବେ।
ହଁ ଓକେ
ଦୁଇରେ ଆପଣ ମନେକର ଗୋଟେ କୌଣସି ସେବା ନେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆପ୍ଲିକେସନ ଦେବାକୁ ଚାହୁଁଛନ୍ତି କି କ'ଣ କରିବାକୁ ଚାହୁଁଛନ୍ତି, ତା ବି କରିପାରିବେ।
ହଁ ଓକେ
ଆପଣ ଏଣ୍ଟରପ୍ରିନିୟର ଅଛନ୍ତି, ଆପଣ ଯଦି ସବସିଡି ଇଭେନ୍ ଆପଣ ଆକ୍ଚୁଆଲ ପାଉଛନ୍ତି ଚାହିଁବା ପାଇଁ, ତା ପାଇଁ ମଧ୍ୟ ଯାହା ଯାହା ସବୁ ଦରକାର ଆପଣ ସେ ବି କରିପାରିବେ। ଗୋଟେ ପ୍ରୋଜେକ୍ଟ ଆପଣ DIC ସହିତ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆପଣ ଯାହା ଯାହା ଆନୁଷଙ୍ଗିକ ମାନେ ଦରକାର ତାକୁ ବି କରିପାରିବେ।
ହଁ ଓକେ।
ଏବଂ ତେଣୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଯାହା ଯାହା ସେବା ମିଳିପାରୁଛି ଆପଣ ସେ ସେବା। ଆଜି ଦେଖନ୍ତୁ, ଧାନ ବିକ୍ରି ପାଇଁ ମଧ୍ୟ କିଣିବା ପାଇଁ ଆପଣଙ୍କର ଇଏ ବି ପ୍ୟାକ୍ସ ବି ଯୋଗାଉଛି, କିନ୍ତୁ ତା ପାଇଁ ମଧ୍ୟ ଡକୁମେଣ୍ଟ ଯାହା ବି ରେସନ ସେ ସବୁ ଆପଣ ପ୍ୟାକ୍ସରୁ ତ ପାଇପାରୁଛନ୍ତି, କିନ୍ତୁ ତା ବାଦ ମଧ୍ୟ ଯେକୌଣସି ରିଲେଟେଡ ଡକୁମେଣ୍ଟେସନ ରିଲେଟେଡ ଆପଣ ଗଭର୍ଣ୍ଣମେଣ୍ଟ ସହିତ କନେକ୍ଟିଂ ପ୍ଲାଟଫର୍ମ ଗୋଟେ ହେଇଯିବ,
ତେଣୁ ଆପଣ କହିବେ ଏଇ ଗୋଟିଏ ଜାଗାକୁ ଗଲେ ଲୋକମାନେ
ସବୁ ପ୍ରକାର ସେବା ପାଇପାରିବେ ଗୋଟିଏ ଜାଗାରୁ, ଅନ୍ୟ ସେବା ମଧ୍ୟ ପାଇପାରିବେ।
ବ୍ୟାଙ୍କିଂ ସେବା ସହ ଅନ୍ୟ ସେବା ମଧ୍ୟ ପାଇପାରୁଛନ୍ତି ନିଶ୍ଚୟ ଭାବରେ।
ଏବଂ ଏଇଟା କ'ଣ କରିବ ନା ଆପଣ ଯୋଉ ଡିଜିଟାଲ ଅର୍ଥନୀତିକୁ ବହୁ ପରିମାଣରେ ପ୍ରମୋଟ କରିବ ଲୋକ। ଆଉ ଗୋଟେ ଜିନିଷ ହେଉଛି ଯୋଉ ଆକ୍ଚୁଆଲ ନାଗରିକକୁ ଯୋଉ ଟାଇପର ସାମାଜିକ ବିକାଶ ଏବଂ ତାଙ୍କର ଆର୍ଥିକ ଉନ୍ନତି ପାଇଁ ମଧ୍ୟ ବହୁ ପରିମାଣରେ ସାହାଯ୍ୟ କରିବ। ଏବଂ ଏଇଟା ଗୋଟେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେମିତି କହିଲେ ଯେ ଲୋକ ପ୍ରତ୍ୟେକ ମୋମେଣ୍ଟରେ ଜାଣିପାରିବେ ଯେ ତାଙ୍କର ଆକ୍ଚୁଆଲ ବ୍ୟାଙ୍କ ରିଲେଟେଡ ଯାହା ବି ଇନଫର୍ମେସନ ହେଲା ସେମାନେ ଗୋଟେ ଜାଗାରୁ ପାଇପାରିବେ, ଏବଂ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ଆସୁଛି ତାର ମଧ୍ୟ ଗୋଟେ ଆକ୍ଚୁଆଲ ଆୱାରନେସ୍ ଡ୍ରାଇଭ୍ ମଧ୍ୟ ବହୁ ପରିମାଣରେ ବଢିପାରିବ ତାଙ୍କ ମାଧ୍ୟମରେ।
ହଁ, କୋଉଠି ସବସିଡି ମିଳୁଛି, କୋଉ ପ୍ରକାର ପ୍ରୋଜେକ୍ଟ ପାଇଁ ସବସିଡି ଆସୁଛି। ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ନବରଙ୍ଗପୁର ଜିଲ୍ଲାରୁ ଆମ ପ୍ରତିନିଧି ଆଦିତ୍ୟ ସାହୁ ଅଛନ୍ତି ଆମ ସହିତ। ଆଦିତ୍ୟ, ଯଦି ଦେଖିବା ନବରଙ୍ଗପୁର ଜିଲ୍ଲାକୁ ଆମେ ଯଦି ଦେଖିବା ମୋଟାମୋଟି ଭାବେ ଏଇ ବ୍ୟାଙ୍କିଂ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଯଦିଓ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆମ ବ୍ୟାଙ୍କ ଯୋଜନା, ଏବଂ 2024 ମାର୍ଚ୍ଚ ସୁଦ୍ଧା ରାଜ୍ୟ ସରକାର ଏ ପ୍ରକ୍ରିୟାକୁ ଶେଷ କରିବେ, ପ୍ରତି ଲୋକଙ୍କ ହାତ ପାଆନ୍ତାରେ ଯେମିତି ବ୍ୟାଙ୍କ ସେବା ମିଳିପାରିବ ସେ ଦିଗକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଏହି ପଦକ୍ଷେପ ଆରମ୍ଭ କରିସାରିଛନ୍ତି। ନବରଙ୍ଗପୁର ଜିଲ୍ଲାର ସ୍ଥିତି କ'ଣ? କେତୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ସେବା ପହଞ୍ଚି ପାରିଛି ଆଉ କେତୋଟି ଜାଗାରେ ପହଞ୍ଚିବାକୁ ବାକି ରହିଯାଇଛି?
ହଁ, ଦେଖନ୍ତୁ ସୁଧାନ୍ତୁ ଯେ ନବରଙ୍ଗପୁର ଜିଲ୍ଲାରେ ହଉଛି 179ଟି ପଞ୍ଚାୟତ ଅଛି ଏବଂ 10 ଗୋଟି ବ୍ଲକ ଅଛି। ତ ବର୍ତ୍ତମାନ ଯଦି ଆମେ କହିବା ନବରଙ୍ଗପୁରର ସ୍ଥିତି ଯଦି କହିବା, ଏଠାରେ ହାତପାଆନ୍ତାରେ ବ୍ୟାଙ୍କ ସେବା, ଆମ ଯୋଉ ବ୍ୟାଙ୍କ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଶୁଭ ଉଦ୍ଘାଟନ କରିଛନ୍ତି ଯେ ସମସ୍ତେ ଯେଭଳି ମାନେ ବ୍ୟାଙ୍କର ସୁବିଧା ପାଇବେ ତାହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ହାତପାଆନ୍ତାରେ ବ୍ୟାଙ୍କ ସେବା ଆରମ୍ଭ କରିଛନ୍ତି। ତ ଦେଖିବାକୁ ଗଲେ ଯେତେବେଳେ କି 189 ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ମଧ୍ୟରୁ 14 ଗୋଟି ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କ ସେବା ଆରମ୍ଭ ହେଇଯାଇଛି ନବରଙ୍ଗପୁର ଜିଲ୍ଲାରେ।
ତ ନବରଙ୍ଗପୁର ଜିଲ୍ଲାର ଯଦି କଥା କହିବା ତ 10 ଗୋଟି ବ୍ଲକ ଥିଲା ବେଳେ ସେଥିମଧ୍ୟରୁ 6 ଗୋଟି ବ୍ଲକରେ ବର୍ତ୍ତମାନ ବ୍ୟାଙ୍କ ସେବା ଆରମ୍ଭ ହେଇଯାଇଛି। ଯଦି ପାପଡ଼ାହାଣ୍ଡି ବ୍ଲକର କଥା କହିବା, ପାପଡ଼ାହାଣ୍ଡି ବ୍ଲକର 4ଟି ପଞ୍ଚାୟତରେ ହେଇଛି, ସେଭଳି ଝରିଗାଁର 4ଟି ପଞ୍ଚାୟତରେ ହେଇଛି, ନବରଙ୍ଗପୁରର 2ଟି ପଞ୍ଚାୟତରେ ହେଇଛି, ପାପଡ଼ାହାଣ୍ଡିର ଗୋଟିଏ ପଞ୍ଚାୟତ, ଝରିଗାଁର ଗୋଟିଏ ପଞ୍ଚାୟତ, ଉମରକୋଟର ଗୋଟିଏ ପଞ୍ଚାୟତ, ଏଭଳି 14 ଗୋଟି ଜାଗାରେ ବ୍ୟାଙ୍କ ସେବା ଆରମ୍ଭ ହେଇଯାଇଛି। ଏବଂ ଯୋଉ ବ୍ୟାଙ୍କ ସେବା ଆରମ୍ଭ ହେଇଯାଇଛି, ଏଇଟାକୁ ଯଦି ଆମେ କହିବା ତ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ 6 ଗୋଟି ବ୍ୟାଙ୍କ ସହିତ ଯୋଉଟା କି ରାଜ୍ୟ ସରକାରଙ୍କର ଏମଓୟୁ ସ୍ୱାକ୍ଷରିତ ହେଇଛି, ଯୋଉଟା କି State Bank of India, Punjab National Bank, Unique Bank ଏବଂ UCO Bank, Bank of India, Bank of Baroda ସହିତ ଯୋଉ ଚୁକ୍ତିନାମା ହେଇଛି, ସେମାନଙ୍କ ମଧ୍ୟରେ ଏଇ ଯୋଉ ସିପିଏସ୍ ପ୍ଲସ୍ ଯୋଉଟା କି 4373 ରାଜ୍ୟରେ ଯୋଉ ମାନେ ସେବା ଯୋଗାଇ ଦିଆଯିବ ଏବଂ ସେଠାରେ 15 ଗୋଟି ବ୍ୟାଙ୍କ ସେବା ପାଇବେ। ଅନ୍ୟପଟେ ଯଦି କହିବା ସୁଧାଂଶୁ, କିଛି ଦିନ ତଳେ ଆପଣ ଦେଖିଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପରିବେଷଣ ହେଇଥିଲା, ଯୋଉଟା କି ସୂର୍ଯ୍ୟ ହରିଜନ ଝରିଗାଁ ଅଞ୍ଚଳର ବାଣୁଆଗୁଡାର, ଯିଏକି ଗୋଟିଏ ପ୍ଲାଷ୍ଟିକ ଚେୟାର ଧରି ବ୍ୟାଙ୍କ ସେବା ପାଇବା ପାଇଁ ବୋଲିକିନା ସିଏ ଯୋଉଟା କି ପଞ୍ଚାୟତରୁ ଆସୁଥିଲା, ଯୋଉଟା କି ଝରିଗାଁ ବ୍ଲକକୁ ଆସୁଥିଲା, ଯେତେବେଳେ କି ସିଏ ଟଙ୍କା ତାର ନିଜର 500 ଟଙ୍କା ପେନସନ ପାଇଁ ଆସୁଥିଲା ଏବଂ କିଛି ଦିନ ପରେ ମଧ୍ୟ ମୃତ୍ୟୁବରଣ କରିଥିଲା, ଯାହାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରାମ ମଧ୍ୟ ସେହାକୁ ଟ୍ୱିଟ କରିଥିଲେ, ଯାହା ଫଳରେ କି ରାଜ୍ୟ ଏବଂ ଦେଶବାସୀ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ନବରଙ୍ଗପୁର ଜିଲ୍ଲା ପାଇଁ। ଏଭଳି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ମାନେ ପଦକ୍ଷେପ ଯୋଉଟା କି ହାତ ପାଆନ୍ତାରେ ଟଙ୍କା ମାନେ ବ୍ୟାଙ୍କ ସେବା ଏବଂ ବ୍ୟାଙ୍କ ସେବା ସହିତ ସମସ୍ତେ ହାତ ପାଆନ୍ତାରେ ଟଙ୍କାର ସେବା ପାଉଛନ୍ତି। ସୁଧାଂଶୁ।
ତେବେ ଆଦିତ୍ୟ, ଆଉ ଗୋଟେ କଥା ହେଉଛି, ଯୋଉ 14ଟି କଥା କହିଲେ, 14ଟି ପଞ୍ଚାୟତ କଥା କହୁଛନ୍ତି, ସେସବୁ ଜାଗାରେ ଯେହେତୁ ବର୍ତ୍ତମାନ ସମୟରେ ନୂଆ ବ୍ୟାଙ୍କ ଖୋଲା ଯାଇଛି, ଯଦି ଆମେ ତାକୁ CSP plus ବୋଲି କହୁଛେ, ସେଠୁ ସେଇ ମାଧ୍ୟମରେ ସେଠାକାର ଲୋକମାନେ ବ୍ୟାଙ୍କର ସୁବିଧା ପାଇବେ। ଭାବୁଛନ୍ତି ଏଇ ଜାଗାରେ ବ୍ୟାଙ୍କ ଖୋଲିବା ପରେ ବର୍ତ୍ତମାନ ଅଧିକରୁ ଅଧିକ ଲୋକ ନିଜର ପାସବୁକ୍ ବା ଜମା ଖାତା ଖୋଲିବା ଆରମ୍ଭ କରିସାରିଲେଣି?
ହଁ, ଦେଖନ୍ତୁ ସୁଧାଂଶୁ, ଯେହେତୁ ଯୋଉ ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ କି 14ଟି ଜାଗାରେ ଯୋଉ ମାନେ ବ୍ୟାଙ୍କ ସେବା ଆରମ୍ଭ ହେଇଯାଇଛି, ଲୋକମାନେ ତ ଖୁସି ବ୍ୟକ୍ତ କରିବା ସହିତ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ସେଠାରେ ପାଇପାରୁଛନ୍ତି ଏବଂ 15 ଗୋଟି ବ୍ୟାଙ୍କ ଯାହାକି ସେବା ଯୋଗାଉଛି ସେଠାରେ।
ଓକେ,
ଅନ୍ୟପଟେ ଯଦି କହିବା, ଆଗକୁ ଯେତେବେଳେ କି ଆମର ମାନେ ମଣ୍ଡି ଅଛି, ଧାନ ମଣ୍ଡି ଅଛି ଏବଂ ସେମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ପଇସା ଯାଉଛି। ଏଭଳି ସରକାରର ବିଭିନ୍ନ ଯୋଜନା ଯଦି ଆମେ କହିବା।
ନିଶ୍ଚୟ ଭାବରେ ଆମେ ଆଶା କରିବା ଆଦିତ୍ୟ, ଏଇ ଯୋଉ ବ୍ୟାଙ୍କ ଗୁଡ଼ିକ ଖୋଲାଗଲା ହାତ ପାଆନ୍ତାରେ ବିଭିନ୍ନ ପଞ୍ଚାୟତରେ ଲୋକମାନେ ଅଧିକରୁ ଅଧିକ ବ୍ୟାଙ୍କ ଜମା ଖାତା ଖୋଲିବେ, ଏ ମଧ୍ୟ ଆଶା ରଖିବା। ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ଆମ ସହିତ, ରାଜନୀତି ବିଶେଷଜ୍ଞ, ଅର୍ଥନୀତି ବିଶେଷଜ୍ଞ ମୋ ସହିତ ଅଛନ୍ତି। ସେ ତ୍ରିପାଠୀ, ବାସ୍ତବରେ ଏଇ ଯୋଉ କଥା କୁହାଗଲା ବ୍ୟାଙ୍କ ଖାତା ଖୋଲିବା ନେଇ, ଯଦିଓ ନବରଙ୍ଗପୁର କଥା ସେ କହୁଥିଲେ 14ଟି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଲୋକେ ପାଇପାରୁନଥିଲେ, ବର୍ତ୍ତମାନ ବ୍ୟାଙ୍କ ସୁବିଧା ପାଇଲେ ଏଇ ନୂଆ ପ୍ରକ୍ରିୟା ଦ୍ୱାରା, ଏବଂ ଭାବୁଛନ୍ତି ୟା ଦ୍ୱାରା ଅଧିକରୁ ଅଧିକ ବ୍ୟାଙ୍କ ଖାତା ମଧ୍ୟ ଖୋଲିବ, ଯାହାଦ୍ୱାରା ଆମେ ଯେଉଁ ଅର୍ଥନୀତି କଥା କହୁଛେ, ଅର୍ଥନୀତି କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିପାରେ ନବରଙ୍ଗପୁର ଭଳି ଜିଲ୍ଲାମାନଙ୍କରେ।
ନିହାତି ଦେଖନ୍ତୁ, ଆଜିକା ଡେଟ୍ରେ ଯୋଉ ଆପଣ କହୁଥିଲେ ଯେ ଧାନ କିଣା ପାଇଁ ଆକ୍ଚୁଆଲି ଡାଇରେକ୍ଟ ଆକାଉଣ୍ଟକୁ ପଇସା ଆସୁଛି, ତେଣୁ ବର୍ତ୍ତମାନ ତାଙ୍କୁ ସୁବିଧା ହବ ଯେ ବର୍ତ୍ତମାନ ସେମାନେ ଯେହେତୁ ପଞ୍ଚାୟତରେ ହେଇଗଲା, ବହୁ ମାତ୍ରାରେ ଲୋକ ଖାତା ଖୋଲିବେ।
ହଁ,
MGNREGS ରେ ଦେଖନ୍ତୁ, ଯୋଉ ଆମେ କହୁଛେ ଯେ ଲୋକଙ୍କର ଯୋଉ ପ୍ରାପ୍ୟ ସେ ବି ଆସୁଛି, ବ୍ୟାଙ୍କକୁ ଆସୁଛି, ସେଥିପାଇଁ ମଧ୍ୟ ବହୁ ମାତ୍ରାରେ ଲୋକ ମାନେ ଯୋଉମାନଙ୍କର ଆକ୍ଚୁଆଲ ଆକାଉଣ୍ଟ ମାନେ ସେଇଠି ବି ଖାତା ଖୋଲିବେ। ତେଣୁ ଏଇ ତାପରେ ଯୋଉଠି ଲୋକ ଲେବର କାର୍ଡ ମଧ୍ୟ ଯୋଉମାନେ ଆଗ୍ରହ ଦେଖାଉନଥିବେ ଯେ ମାନୁଆଲ ଲେବର ପାଇଁ, ଯେହେତୁ ସେମାନେ ମଧ୍ୟ ଅଧିକ ମାତ୍ରାରେ ଆଗ୍ରହ ଦେଖେଇବେ, ସରକାର ସ୍କିମ୍ ପ୍ରତି ମଧ୍ୟ ଅଧିକ ଆଗ୍ରହ ବଢିବ ଲୋକଙ୍କ ଭିତରେ
ଭାବୁଛନ୍ତି ଏଇ ଯୋଉ ଆଗ୍ରହ ପ୍ରକାଶ ବର୍ତ୍ତମାନ ଲୋକମାନଙ୍କର ଆସିବ ବ୍ୟାଙ୍କ ଖାତା ଖୋଲିବା ପାଇଁ, ଏଇଟା ହେଉଛି ଡିଜିଟାଲି ପାଇଁ ଆଉ ଗୋଟେ ପ୍ରକାର ଆଗ୍ରହ, ଯେହେତୁ ଆମେ ଫୋନରେ ବିଭିନ୍ନ ପେମେଣ୍ଟ କରିପାରୁଛେ, କିନ୍ତୁ ତା ପାଇଁ ମିନିମମ୍ ଗୋଟେ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ରହୁଛି।
ନିଶ୍ଚିତ ରୂପେ।
ତେଣୁ ସେଇଟା ମଧ୍ୟ ଆଉ ଗୋଟେ ଲୋକଙ୍କ ଆଗ୍ରହ ଅପେକ୍ଷା କରିଥିଲେ ଲୋକମାନେ, କେତେବେଳେ ଆମେ ବ୍ୟାଙ୍କ ଖାତାଟି ଖୋଲିବୁ, ଡିଜିଟାଲି ମାଧ୍ୟମରେ ଆମେ ପେମେଣ୍ଟ କରିବୁ, ଆମକୁ ସେ ସୁବିଧା ମିଳିପାରିବ।
ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆପଣ ଭାବନ୍ତୁ, ଯଦି ଗୋଟେ ପରିବାରରେ ଯେମିତି ବାପା ମା ମାନେ ନିଜ ପିଲାଙ୍କ କଥାଟା ଯିଏ ଯାଇ ବାହାରେ ପଢୁଛି ତା କଥାଟା ଯେମିତି ବୁଝିପାରୁଛନ୍ତି, ବର୍ତ୍ତମାନ ସରକାର ହଉଛି ସେଇଭଳିଆ ଅବସ୍ଥାରେ। ସରକାର ଯେତେବେଳେ ଦେଖୁଛି ତାର ପ୍ରତ୍ୟେକ ପିଲା, ମାନେ ଆପଣ ଭାବନ୍ତୁ 4 କୋଟି 4.5 କୋଟି ଲୋକ ହଉଛନ୍ତି ସରକାରର ନିଜ ପିଲା ସଦୃଶ, ସେ କୋଉ ଭଳି ଅବସ୍ଥାରେ ଅଛନ୍ତି, ଯଦି କିଏ ଅସୁବିଧାରେ ଅଛି ତା ପାଖକୁ ହଠାତ୍ ଗୋଟେ ସାହାଯ୍ୟ ଦେବାକୁ ଚାହିଁବେ ବର୍ତ୍ତମାନ ଦେଇପାରିବେ ଏବଂ ଲୋକ ବି ନେଇପାରିବେ, କାରଣ ହାତ ପାହାନ୍ତାରେ ବ୍ୟାଙ୍କ ରହିବା ଦରକାର ଏବଂ ବ୍ୟାଙ୍କରେ ଆକାଉଣ୍ଟ ରହିବା ଦରକାର।
ହଁ,
ଯେଉଁମାନେ ନିହାତି ସାହାଯ୍ୟ ପାଇବା ପାଇଁ ଯୋଗ୍ୟ, ଯେମିତି ସେମାନଙ୍କୁ ନିଶ୍ଚିନ୍ତ ତ ସାହାଯ୍ୟ ମିଳିବା କଥା। ତାପରେ ସେଇ ଯୋଉ ଜିନିଷ କହିଲି ଆପଣ।
ମୁଁ ଫେରିବି ଆପଣ ମୋ ସହିତ ବର୍ତ୍ତମାନ ପୁଣି ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ମୋ ସହିତ। ଦୀନବନ୍ଧୁ, ବାସ୍ତବରେ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ବ୍ୟାଙ୍କ ଯୋଜନା, ଏବଂ ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ବ୍ୟାଙ୍କ ସେବା ନାହିଁ ସେଠାରେ ବ୍ୟାଙ୍କ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯଦିଓ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଖୋଲାଯାଉଛି ବିଭିନ୍ନ ପଞ୍ଚାୟତରେ ଯେଉଁଠି ବ୍ୟାଙ୍କ ସୁବିଧା ନଥିଲା, ଜଳେଶ୍ୱର ବା ବାଲେଶ୍ୱର ଜିଲ୍ଲାରେ ବିଶେଷ କରି କେଉଁ କେଉଁ ପଞ୍ଚାୟତରେ ବର୍ତ୍ତମାନ ଏହି ସୁବିଧା ପହଞ୍ଚି ପାରିନଥିଲା ଏବଂ ବର୍ତ୍ତମାନ ଏହି ନୂଆ ଯୋଜନା ଫଳରେ ସେଠାରେ ବ୍ୟାଙ୍କ ସେବା ଆରମ୍ଭ ହୋଇପାରିଛି?
ଦେଖନ୍ତୁ, ଆମେ ପ୍ରଥମେ କହିବାକୁ ଯିବା, ଦେଶ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଅନେକ।
ଅନେକ ଜାଗା ରହିଛି ଯୋଉ ଜାଗା ଗୁଡ଼ିକରେ ନା ବ୍ୟାଙ୍କ ସୁବିଧା ଅଛି ନା ଶିକ୍ଷାର ବ୍ୟବସ୍ଥା ଅଛି। ଏ ସବୁକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି, ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେବା, କାରଣ ତାଙ୍କର ଯୋଉ ଦୂରଦୃଷ୍ଟି, ତାଙ୍କର ଯୋଉ ଚିନ୍ତାଧାରାକୁ ଆଜି ଏ ଅଞ୍ଚଳବାସୀ ସଲାମ କରୁଛନ୍ତି, ଏ ଅଞ୍ଚଳବାସୀ ଆଜି କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବସ୍ତା ବ୍ଲକରେ ଆମେ ଆଜି ଅଛୁ। ଏ କୁଡ଼ିଆ ପଞ୍ଚାୟତରେ ହେଇଥିବା ଆମ ବ୍ୟାଙ୍କ ସେବା ଯୋଉ ଯୋଜନା ହେଇଥିବା, ଏ ଜାଗାରେ ଆମ ବ୍ୟାଙ୍କ ଆମେ ବର୍ତ୍ତମାନ ରହିଛୁ। ଏଠାରେ ଆମେ କହିବାକୁ ଗଲେ ଏ ଅଞ୍ଚଳର ଅନେକ ପଞ୍ଚାୟତ ଅଛି। ବସ୍ତା ବ୍ଲକର 31ଟି ପଞ୍ଚାୟତ କଥା ଆମେ ବର୍ତ୍ତମାନ ଚିନ୍ତା କରୁଥିଲୁ। ପାଖାପାଖି 14ରୁ 15ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ସେ ବ୍ୟାଙ୍କ ସୁବିଧା ନାହିଁ। ଲୋକମାନେ ପାଖାପାଖି 5 କିଲୋମିଟର 6 କିଲୋମିଟର ସେମାନେ ଆସିକି ବ୍ୟାଙ୍କ ସୁବିଧା ପାଉଛନ୍ତି। ଏଇ କୁଡ଼ିଆ ପଞ୍ଚାୟତରେ ଆଜି ଆମେ ଆସି ଆଲୋଚନା କରୁଥିଲୁ। ଏଠାକାର ଯିଏ ଅଛନ୍ତି, ଯୋଉ ଦାୟିତ୍ୱରେ ଅଛନ୍ତି ବନ୍ଧୁ ଅଛନ୍ତି, ତାଙ୍କୁ ଆମେ ପଚାରୁଥିଲୁ। ଏ 3-4 ଦିନ ଭିତରେ ଲୋକ ଆଜି ଏତେ ଖୁସି ଅଛନ୍ତି, ଯେଉଁମାନେ ବୁଢାବୁଢୀ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ବିକଳାଙ୍ଗ କୁହନ୍ତୁ, ତା ସହିତ କିଛି ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ମହିଳାମାନେ ଅଛନ୍ତି, ଯୋଉମାନେ କି ବ୍ୟାଙ୍କ ସେବା ସେମାନେ ଗୋଟେ ଗୋଟେ ଦିନ ଯାଇ ସେମାନେ ବ୍ୟାଙ୍କରେ ଛିଡା ହେଇ ଦିନ କାଟୁଛନ୍ତି। ଇଏ ତ ରହୁଛି ବ୍ୟାଙ୍କ ସୁବିଧା କଥା। ଦ୍ୱିତୀୟ କଥା ରହୁଛି, ସେମାନଙ୍କର ଗୋଟେ ବଡ ଭୟ ଥିଲା, ଯେତେବେଳେ ସେମାନେ 5,000 ବା 10,000 ଟଙ୍କା ସେମାନେ ନେଇକି ଆସୁଛନ୍ତି ବ୍ୟାଙ୍କରୁ, ବାରମ୍ବାର ପ୍ରତି ଛକ, ବଜାର, କୋଉଠି ରାସ୍ତା, ଫାଙ୍କା ରାସ୍ତାରେ ତାଙ୍କ ପାଖରୁ ଲୁଟ୍ ହେଉଥିଲା, ଛିନତାଇ ହେଇଯାଉଥିଲା, ସେ ଚିନ୍ତା ମଧ୍ୟ ଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସୁବିଧା ସେ ଯୋଗାଇଛନ୍ତି ଯେ ଘରେ ପହଞ୍ଚୁଛି ସେବା, ଆମ ବ୍ୟାଙ୍କ ସେବା ଯୋଉ ଯାଉଛନ୍ତି, ଜଣେ 10,000 ଟଙ୍କା ଉଠଉଛି, ତାକୁ ନେଇକି ଘରେ ସେ ଦେଇ ଆସୁଛନ୍ତି। ଏହାଠୁ ବିକଳ୍ପ ବ୍ୟବସ୍ଥା ଆଉ କିଛି ହେଇନଥାଏ ବୋଲି ଆମେ ଅନୁମାନ କରୁଛୁ। ବାସ୍ତବରେ ରାଜ୍ୟ ସରକାର ଯୋଉ 3000 4000ରୁ ଉର୍ଦ୍ଧ୍ୱ ଯୋଉ ଗ୍ରାମ ଗୁଡ଼ିକୁ ସେମାନେ ଚିହ୍ନଟ କରିଛନ୍ତି ବ୍ୟାଙ୍କ ସେବା ଯୋଗାଇ ଦେବାକୁ, ଇଏ ବାସ୍ତବରେ ଇଏ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ।
ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା।
ଆମ ସହିତ ଅଛନ୍ତି କୁଡ଼ିଆର ଯୋଉ କରିଛନ୍ତି ଆମ ବ୍ୟାଙ୍କ ସେବା କରିଛନ୍ତି ରାଜେଶ ବାବା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି ସେ ଏ ବ୍ୟାଙ୍କ ସୁବିଧା ଯୋଗାଉଛନ୍ତି। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ କେମିତି ବ୍ୟାଙ୍କ ସେବା ସୁବିଧା ଯୋଗାଉଛନ୍ତି, କଣ ରହିଛି ଆପଣଙ୍କର ଲକ୍ଷ୍ୟ କଣ ଥିଲା?
ପ୍ରଥମତଃ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦକ୍ଷିଣ ଓଡ଼ିଶାର ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ସାର୍ଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ, ଆଜକୁ 28 ତାରିଖ ଦିନ ଆମ ବ୍ୟାଙ୍କ ଉଦ୍ଘାଟନ ହେଲା ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ପାଖାପାଖି ଆମେ 200ରୁ 300 ଲୋକ ପ୍ରାୟ ଏଠି ଆସି ଉପସ୍ଥିତ ହେଲେଣି। ବିଶେଷ କରି ବୃଦ୍ଧ ଏବଂ ମହିଳା ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନେ ଆମ ପଞ୍ଚାୟତ ଠାରୁ ବ୍ୟାଙ୍କ ପାଖାପାଖି 10 କିଲୋମିଟର ରାସ୍ତା ଯିବା ପାଇଁ ଅସମର୍ଥ ହେଉଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି।
ଏଠି ଜିନିଷ ପତ୍ର ସବୁ ଆପଣ କରିଛନ୍ତି, ଯୋଉ କମ୍ପ୍ୟୁଟରଟା ପକେଇଛନ୍ତି, ସରକାର ମାଗଣା ଦେଇଛନ୍ତି ନା ଆପଣ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରାଜ୍ୟ ସରକାର ଏହା ସମ୍ପୂର୍ଣ୍ଣ ମାଗଣା ଦେଇଛନ୍ତି। ଏଥିପ୍ରତି ଗୋଟେ ଟଙ୍କା ବି ଖର୍ଚ୍ଚ ହୋଇନାହିଁ, ସମ୍ପୂର୍ଣ୍ଣ ରାଜ୍ୟ ସରକାର।
ନିଶ୍ଚୟ ଆଶା କରିବା ସରକାର ଯେଉଁ ଦିଗକୁ ଗୁରୁତ୍ୱ ଦେଇ ଏଭଳି ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ ମାର୍ଚ୍ଚ 2024 ସୁଦ୍ଧା ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚିବାର ଯୋଜନା ରଖିଛନ୍ତି, ତା ବାସ୍ତବ ରୂପ ନେଉ ଏବଂ ସ୍ଥାନୀୟ ଲୋକମାନେ, ଯେଉଁ ଲୋକମାନଙ୍କ ହାତପାଆନ୍ତାରେ ବ୍ୟାଙ୍କ ସେବା ପହଞ୍ଚି ପାରିନାହିଁ, ସେମାନେ କିଭଳି ଭାବରେ ବ୍ୟାଙ୍କ ସେବା ପାଇବେ ତାହା ହିଁ ମଧ୍ୟ ଆମେ ଆଶା ରଖିବା ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ତ୍ରିପାଠୀ, ବାସ୍ତବରେ ଏଇ ଯେଉଁ ଲକ୍ଷ୍ୟ ରଖାଯାଇଛି କି ଆମେ ବ୍ୟାଙ୍କିଂ ସେବା ଯୋଗାଇବା, ପ୍ରତି ଲୋକମାନେ ବ୍ୟାଙ୍କ ଖାତାଟିଏ ଖୋଲିବେ, ସେମାନେ ଚାହିଁଲେ ସେମାନଙ୍କର ଅର୍ଥକୁ ସେଠାରେ ଜମା ରଖିପାରିବେ, ତା ସହିତ ମଧ୍ୟ ଆମେ ଅନେକ ପ୍ରକାର ଚିତ୍ର ମଧ୍ୟ ଇତିମଧ୍ୟରେ ଆମେ ଦେଖିଛେ ବିଭିନ୍ନ କ୍ଷେତ୍ରରେ କି ବ୍ୟାଙ୍କ ସେକ୍ଟରରେ କିଭଳି ଭାବରେ ଅର୍ଥ ହେରଫେର ହେବାର, ସେ କ୍ଷେତ୍ର ମଧ୍ୟ ଅନେକ ଜାଗାରେ ଦେଖିଛି ଗାଁ ଲୋକମାନେ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ ଭାବରେ ପରିଚାଳନା କରିପାରନ୍ତିନି। ଏଟିଏମ୍ଟିଏ ଥିଲେ ଏଟିଏମ୍ ନମ୍ବରକୁ ଠିକ୍ ଭାବରେ ବା ଏଟିଏମ୍ର ପାସୱାର୍ଡ଼କୁ ଠିକ୍ ରଖିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ମଧ୍ୟ ଚାଲିଯାଏ। ଏଭଳି କଥା ମଧ୍ୟ ଆମେ ଅନେକ ବାର ଦେଖିଲେଣି ଇତିମଧ୍ୟରେ। ଭାବୁଛନ୍ତି ଯଦି ଆମେ ବ୍ୟାଙ୍କ ସୁବିଧା ଲୋକଙ୍କୁ ଯୋଗାଇବା, ପ୍ରତି ପଞ୍ଚାୟତରେ ପ୍ରତି ଗାଁ ଲୋକମାନେ ବ୍ୟାଙ୍କ ସେବା ପାଇବେ, 2024 ମାର୍ଚ୍ଚ ସୁଦ୍ଧା କୌଣସି ଗାଁ ବାଦ ପଡ଼ିବନି ବ୍ୟାଙ୍କ ସେବାରୁ, ସେ ଦିଗକୁ ଦେଖିଲେ ଆମେ କେତେ ମାତ୍ରାରେ ଲୋକମାନଙ୍କୁ ସେତିକି ସଚେତନ କରିପାରିଛେ, ବ୍ୟାଙ୍କିଂ ସେବାକୁ ସେମାନେ କେମିତି ଉପଲବ୍ଧ କରିବେ, ବ୍ୟାଙ୍କିଂ ସେବାକୁ ସେମାନେ କେମିତି ପରିଚାଳନା କରିବେ, ସେମାନେ କେତେ ଏ କ୍ଷେତ୍ରରେ ଭାବୁଛନ୍ତି ଏଜୁକେଟେଡ୍ ହେଇପାରିଛନ୍ତି ଆଜିର ଦିନ? ଆମେ ତ ତାଙ୍କ ଘର ପାଖରେ ବ୍ୟାଙ୍କଟେ ଖୋଲିଦେଲେ, କିନ୍ତୁ ସେମାନେ ବ୍ୟାଙ୍କ କିଭଳି ପରିଚାଳନା କରିବେ, ଏଟିଏମ୍ଟେ ପାଇଲେ ତାର ପାସୱାର୍ଡକୁ କେତେ ଦୂର ନିଜ ପାଖରେ ରଖିପାରିବେ, ଏସବୁ ଦିଗରେ ସେମାନେ କେତେ ସଚେତନ?
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ
CSP
CSP plus ସବୁ ଜାଗାରେ ଖୋଲିବ, ତା ସହିତ ଗୋଟେ ଆକ୍ଚୁଆଲି ଆୱାରନେସ୍ ଡ୍ରାଇଭ୍ ମଧ୍ୟ ରହିବା ଦରକାର। ଆଉ ଏବଂ ଏଇଟା ବି ରହିବା ଦରକାର ଯେ ତାଙ୍କର ଯେମିତି ଗୋଟେ ଲୋକ ତାକୁ ଗୁଡ଼ାଏ ଟେକ୍ନୋଲୋଜିକାଲ ସେବା ବର୍ତ୍ତମାନ ଇମିଡିଏଟଲି ଦବାଟା, ଆପଣ ଭାବନ୍ତୁ ଆଜି ଯେମିତି ମୋବାଇଲରେ ଟ୍ରାଞ୍ଜାକ୍ସନ, ଯେଉଁମାନେ ଭଲନରେବୁଲ କ୍ୟାଟେଗୋରୀର ଲୋକ ସେମାନଙ୍କୁ ସେଇ ସବୁ ଟିକେ ଆକ୍ଚୁଆଲି ଆୱାରନେସ୍ ବି ଦରକାର। ଆପଣ ଯେଉଁ ଜିନିଷ କହିଲେ ଆୱାରନେସ୍ ଦରକାର, କିନ୍ତୁ ଆୱାରନେସ୍ ସହିତ ମଧ୍ୟ ଏଇଟା ବି ମନେ ରଖନ୍ତୁ, ବହୁତ ଗୁଡ଼ାଏ ସେବା ଯେଉଁ ଆସୁଛି ଯେଉଁଟା ସରକାରୀ ସାହାଯ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି, ତେଣୁ ସେ କ୍ଷେତ୍ରରେ ଯେଉଁମାନେ ଭଲନରେବୁଲ କ୍ୟାଟେଗୋରୀ ତାଙ୍କୁ ହାତପାଆନ୍ତାରେ ମିଳିବ। ଯେମିତି କହିଲେ ସେବା ତାଙ୍କ ଘରେ ମିଳିବ।
ମୁଁ ସେ ବିଷୟରେ ପୁଣି ଫେରିବି ଆପଣଙ୍କ ପାଖକୁ।
ତାପରେ ମଧ୍ୟ ତାପରେ ମଧ୍ୟ ଯୋଉ କହିଲେ ଗୋଟେ ଆୱାରନେସ୍ ଡ୍ରାଇଭ୍ ଦରକାର ଯେ ଯଦି ସପୋଜ ଆପଣ ମୋବାଇଲ ଥ୍ରୋରେ ଫୋନ ପେ ଏସବୁଥିରେ ଟ୍ରାଞ୍ଜାକ୍ସନ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଟିକେ ଆଲର୍ଟ ଦରକାର, ମୋବାଇଲ କାହାକୁ ଦେବେନି ବା ଇଏ କିନ୍ତୁ ସେଇ ଯୋଉ ଆଡଭାନ୍ସ ଟେକ୍ନୋଲୋଜି ଗୁଡାକୁ ଟିକେ କମ ରଖିବା ଦରକାର।
ମୁଁ ସେ ବିଷୟରେ ଫେରିବି ରାଜେନ୍ଦ୍ର ନିଶ୍ଚୟ ଭାବରେ। ସେଇ ହିସାବରେ awareness- ମୁଁ ଫେରିବି ସେଇ ବିଷୟରେ। ଓକେ, ମୁଁ ଫେରିବି ଆପଣଙ୍କ ସେ ବିଷୟରେ। ବର୍ତ୍ତମାନ ମୋ ସହିତ ଦିବାନୀ ସାହୁ ଯୋଡ଼ି ହୋଇଛନ୍ତି, ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି। ଦିବାନୀ, ବାସ୍ତବରେ ଯଦି ରାଜ୍ୟ ସରକାର ଯୋଜନା କରିସାରିଛନ୍ତି ପ୍ରତି ପଞ୍ଚାୟତରେ ଲୋକଙ୍କ ହାତପାଆନ୍ତାରେ ପହଞ୍ଚାଇବେ ବ୍ୟାଙ୍କ ସେବା, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2024 ମାର୍ଚ୍ଚ ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ, ପ୍ରତି ଗାଁରେ ଲୋକମାନେ ବ୍ୟାଙ୍କ ସେବା ପାଇବେ। ଯେଉଁ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରୁଛେ, ଲୋକମାନେ କେତେ ସଚେତନ ଅଛନ୍ତି? ଯଦିଓ ସେ ବ୍ୟାଙ୍କ ଖାତାଟିଏ ଖୋଲିଦେବେ, ଏଟିଏମ୍ କାର୍ଡଟିଏ ପାଇଯିବେ, ତାକୁ କେତେ ଦୂର ସୁରକ୍ଷିତ ରଖିପାରିବେ? କାରଣ ଆମେ ଅନେକ ଖବର ମଧ୍ୟ ଇତିମଧ୍ୟରେ ଦେଖି ସାରିଛେ, ଲୋକଟିଏ ତାର ବ୍ୟାଙ୍କ ଏଟିଏମ୍ର ପାସୱାର୍ଡ ଭୁଲବଶତଃ କାହାକୁ ଦେଇଦେବାରୁ ତା ଆକାଉଣ୍ଟରୁ ପଇସା ଚାଲିଗଲା। ଯଦିଓ ଆମେ ପ୍ରତି ଗାଁରେ ବ୍ୟାଙ୍କଟିଏ ଖୋଲୁଛେ, ପ୍ରତି ଗାଁର ଲୋକମାନେ ବ୍ୟାଙ୍କ ସୁବିଧା ଯେମିତି ପାଇପାରିବେ ସେ ଦିଗକୁ ପ୍ରାଥମିକତା ଦେଉଛେ, କିନ୍ତୁ ଲୋକମାନେ ସେ ହିସାବରେ କେତେ ସଚେତନ? ଯଦି ବ୍ୟାଙ୍କ ଖାତାଟିଏ ଖୋଲନ୍ତି, ସେମାନଙ୍କ ଅର୍ଥକୁ ସୁରକ୍ଷିତ ରଖିବା ପାଇଁ ସେମାନେ କେତେ ସଚେତନ ଅଛନ୍ତି?
ହଁ, ନିହାତି ଭାବରେ ଯଦି ଆମେ କହିବା, ଦେଖନ୍ତୁ, ଆମ ବ୍ୟାଙ୍କ ଯୋଜନା ଯୋଉଠି ଆମେ କହିବା, ଯୋଉ ସିଏସପି କେନ୍ଦ୍ର ଗୁଡିକ ବର୍ତ୍ତମାନ ସିଏସପି ପ୍ଲସ ଗୁଡିକ ରାଜ୍ୟ ସରକାର ପକ୍ଷରୁ ବର୍ତ୍ତମାନ ପ୍ରଥମ ସ୍ତର ଯଦି କହିବା ପ୍ରାରମ୍ଭ କରି ଆରମ୍ଭ ହେଇଯାଇଛି, ନିହାତି ଭାବରେ ଫଳପ୍ରଦ ହେଇପାରିବ ବୋଲି ଯାହା ଯୋଜନା କରାହେଇଛି। ଗୋଟିଏ ଜିନିଷ ମୁଁ ଏଠି କହିବି, ଯେତେ ଗୁଡ଼ିଏ ଗ୍ରାମାଞ୍ଚଳ ଗୁଡିକ ରହିଛି, ଗ୍ରାମାଞ୍ଚଳରେ ଯେତେବେଳେ ଗରିବ ନିରୀହ ଲୋକଟିଏ ବ୍ୟାଙ୍କକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲା, ବିଭିନ୍ନ ପ୍ରକାର ଯଦି କହିବା ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ ହଉଥିଲା, ଏବଂ ନିକଟରେ ଯଦି କହିବା ରାଜ୍ୟ ସରକାର ଯୋଉ ଆଲାଉନ୍ସ ବା ଭତ୍ତା ଗୁଡିକ ପ୍ରଦାନ କରୁଛନ୍ତି ତା ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରୁଛନ୍ତି, ତେଣୁ ସେମାନେ ଉଠେଇବାରେ ସେମାନଙ୍କୁ ଅସୁବିଧା ହଉଥିଲା। ତେଣୁ କୋଉଠି ନା କୋଉଠି ଗରିବ ନିରୀହ ଲୋକଟିଏ ଯେତେବେଳେ ଟଙ୍କା ଉଠେଇବା ବା ସେଇ ଯୋଉ ବ୍ୟାଙ୍କ ସମ୍ପର୍କିତ କୌଣସି କାର୍ଯ୍ୟ କରିବା ପାଇଁ ଯେତେବେଳେ ତାଙ୍କର ଅସୁବିଧା ସମ୍ମୁଖୀନ ହଉଥିଲେ, ବର୍ତ୍ତମାନ ପ୍ରତି ଗାଁରେ ଯେତେବେଳେ କହିବା ପ୍ରତି ପଞ୍ଚାୟତରେ ଯେତେବେଳେ ଆମ ବ୍ୟାଙ୍କ ପହଞ୍ଚିଛି ଏବଂ ଯୋଉ 6 ଗୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଛି, ସେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଯୋଉ ଷ୍ଟାଫ ମାନେ ରହିବେ, ଯୋଉମାନେ ନିୟୋଜିତ ହେବେ, ଯୋଉମାନଙ୍କ ମାଧ୍ୟମରେ ଏହା ପରିଚାଳିତ ହେବ, କୋଉଠି ନା କୋଉଠି ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେଇପାରିବେ। ଏବଂ ଏଇ ଯୋଉ ଯୋଜନା ପାଇଁ ବର୍ତ୍ତମାନ ଯୋଉ ପ୍ରସ୍ତୁତ କରାହେଇଛି, ଆମେ ବିଗତ ଦିନରେ ଦେଖିଛନ୍ତି ଅନେକ ଫ୍ରଡର ଲୋକମାନେ ଶିକାର ହେଇଛନ୍ତି। ଗରିବ ନିରୀହ ଲୋକଟି ଏଟିଏମ ପାସୱାର୍ଡକୁ ନେଇକି ଆପଣ ଯେଭଳି କହିଲେ ଲୋକମାନେ ଟଙ୍କା ଉଠେଇ ନେଇଯାଉଛନ୍ତି। ତେଣୁ ଏଭଳି ଯୋଉ ଘଟଣା ଗୁଡିକ ସାମ୍ନାକୁ ଆସୁଥିଲା, ତା ହୁଏତ ଗୋଟେ ରୋକ ଲାଗିଯିବ। କାହିଁକି ନା ପ୍ରତି ପଞ୍ଚାୟତରେ ଯେତେବେଳେ ବ୍ୟାଙ୍କ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ନେଇକି ଯେତେବେଳେ ଶାଖା ଗୁଡିକ ଖୋଲିବ ଏବଂ ଆମ ବ୍ୟାଙ୍କ ମାଧ୍ୟମରେ ସେମାନେ, ସବୁଠୁ ବଡ କଥା ହଉଛି ଯେ ବୃଦ୍ଧ ବୃଦ୍ଧା ଠାରୁ ଆରମ୍ଭ କରି ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଯେତେବେଳେ ସେମାନଙ୍କ ପରିବାର କୌଣସି ସଞ୍ଚୟ କଥା ଉଠୁ କିମ୍ବା କୌଣସି ପ୍ରକାର ଏଫଡି ଆରଡି କଥା ଉଠୁ, ତେଣୁ ଏଇଗୁଡିକ କ୍ଷେତ୍ରରେ ଯେତେବେଳେ ସେମାନେ ନିକଟସ୍ଥ ବ୍ୟାଙ୍କକୁ ଯାଉଥିଲେ, ସେମାନଙ୍କ ପାଇଁ ଦୂର ହଉଥିଲା ଏବଂ ବ୍ୟାଙ୍କ ଗହଳି ରହୁଥିଲା, କୋଉଠି ନା କୋଉଠି ତାଙ୍କ ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ। ଏବେ ଯେତେବେଳେ ପ୍ରତି ପଞ୍ଚାୟତରେ ହେବେ, ଅର୍ଥାତ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ରହିବେ ଏବଂ ତା ସହିତ ସେମାନେ
ତେବେ ଦିବାନୀ, ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା କଥା ଆମେ ଆଲୋଚନା କରିବା, ପାଖାପାଖି କେତୋଟି ପଞ୍ଚାୟତ ବର୍ତ୍ତମାନ ବାଦ ପଡ଼ିଛନ୍ତି ଏଇ ବ୍ୟାଙ୍କିଂ ସେବା ପାଇବାରୁ?
ହଁ, ନିହାତି ଭାବରେ ଯଦି ଆମେ କହିବା ଢେଙ୍କାନାଳ ଜିଲ୍ଲାରେ ଯୋଉ 8 ଗୋଟି ବ୍ଲକ 212 ଗୋଟି ପଞ୍ଚାୟତ ଅଛି, ଆଜି ଯଦି ଆମେ କହିବା ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, କଙ୍କଡ଼ାହାଡ଼ ବ୍ଲକ କଥା ଆମେ କହିବା, ଯୋଉଠି ପ୍ରାୟ ପଞ୍ଚାୟତ ଯଦି ଆମେ କହିବା ଯୋଉମାନେ କି ବ୍ୟାଙ୍କ ସେବାରୁ ବଞ୍ଚିତ ରହୁଛନ୍ତି, ସେମାନେ ନିକଟସ୍ଥ ବ୍ୟାଙ୍କକୁ ପାଖାପାଖି 15 କିଲୋମିଟର 20 କିଲୋମିଟର ଯାଇ ବ୍ୟାଙ୍କ ସେବା କରିବାକୁ ପଡୁଛି। ତେଣୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ସେମାନେ ହଉଛନ୍ତି। ଏବଂ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୁଖ୍ୟତଃ ରହିଲା ଏବଂ 42 ଗୋଟି ଯୋଉ ପଞ୍ଚାୟତ ରହିଲା, ଆଦିବାସୀ ଅଧ୍ୟୁଷିତ ଇଲାକାର ଯୋଉ ପଞ୍ଚାୟତ ରହିଲା, ସେମାନେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହଉଥିଲେ। ଏବେ ଯେତେବେଳେ ଆମ ବ୍ୟାଙ୍କ ସେମାନଙ୍କ ପଞ୍ଚାୟତରେ ପହଞ୍ଚୁଛି, ସେମାନଙ୍କ ପଞ୍ଚାୟତରେ ଇଣ୍ଟରନେଟର ସୁବିଧା ପାଉଛି, ସେମାନଙ୍କ ପଞ୍ଚାୟତରେ ଯୋଉ 15 କୋଟି ସେବାର ସୁବିଧା ପାଇବେ ସେମାନେ, ତେଣୁ କୋଉଠି ନା କୋଉଠି ସେମାନେ ଉପକୃତ ହେଇପାରିବେ, ଯାହା ବିଗତ ଦିନରେ ହେଇନଥିଲା।
ନିଶ୍ଚୟ ଭାବରେ ଆଶା କରିବା, ନିଶ୍ଚୟ ଭାବରେ ଆଶା କରିବା ଦିବାନୀ, ଯଦିଓ ରାଜ୍ୟ ସରକାର ଏ ଦିଗକୁ ଗୁରୁତ୍ୱ ଦେଇଛନ୍ତି, ବିଶେଷ କରି ଅନୁନ୍ନତ ଅଞ୍ଚଳର ଲୋକମାନେ, ଆଦିବାସୀ ଅଧ୍ୟୁଷିତ ଲୋକମାନେ କିଭଳି ବ୍ୟାଙ୍କ ସୁବିଧା ପାଇବେ, ଆଶା କରିବା ସେ କ୍ଷେତ୍ରରେ ତାଙ୍କର ଯେଉଁ ଆଶା ଥିଲା ତାହା ପୂରଣ ହେବ ଏବଂ ବ୍ୟାଙ୍କିଂ ସେବା ପାଇବାରେ ସେମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ତ୍ରିପାଠୀ, ବାସ୍ତବରେ ଯେଉଁଥର ଆଲୋଚନା କରୁଥିଲେ କି ରାଜ୍ୟ ସରକାର এই ପଦକ୍ଷେପ ଏଥିପାଇଁ ନେଇଛନ୍ତି, ଆଦିବାସୀ ଅଧ୍ୟୁଷିତ ହଉ, ଅନୁନ୍ନତ ଅଞ୍ଚଳ ଯେଉଁଠି ବ୍ୟାଙ୍କିଂ ସେବା ମିଳିପାରୁନଥିଲା ସେ ଅଞ୍ଚଳ ଲୋକମାନେ ବ୍ୟାଙ୍କିଂ ସେବା ପାଇବେ, ଏବଂ ଯାହା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଲୋକମାନେ କେତେ ସଚେତନ ଅଛନ୍ତି। ଯଦି ସେମାନେ ବ୍ୟାଙ୍କ ଖାତାଟିଏ ଖୋଲିଦେବା ବଡ଼ କଥା ନୁହଁ, ଜିରୋ ବାଲାନ୍ସରେ ଯିଏ ମାନେ ସେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ପରେ ତାର ପରିଚାଳନା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ ସେ ଦିଗ ନେଇ ସେମାନେ କେତେ ସଚେତନ ହେଇପାରିବେ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକତା ରହୁଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ମୁଁ ଭାବୁଛି ସେଥିରେ ରାଜ୍ୟ ସରକାର ଏବଂ ବ୍ୟାଙ୍କ ନିଶ୍ଚିନ୍ତ ରୂପେ ଏକାଠି ମିଶି ଗୋଟେ ସ୍କିମ୍ ଡିଭାଇସ୍ କରିବେ, ଯୋଉ ସ୍କିମ୍ରେ ସେଇ ସତର୍କତାମୂଳକ ଅବଲମ୍ବନ ନେବେ। ଆଉ ଦ୍ୱିତୀୟ ଜିନିଷ, ଯେତେବେଳେ ବହୁତ ଦୂର ଯିବାକୁ ପଡୁଥିଲା, କାହାର ଗୋଟେ ହେଲ୍ପ ଦରକାର ପଡୁଥିଲା, ଯେହେତୁ ପାଖାପାଖି ଜାଗା ଆପଣ ତେଣୁ ନିଜେ ଯାଇକିନା ଜଣେ ସେବା ଉଠେଇ ପାରିବ। ତେଣୁ ଯେହେତୁ ପ୍ରୋକ୍ସିମିଟି ରହିଲା, ମାନେ ପାଖାପାଖି ଆପଣ ଆକ୍ଚୁଆଲି ଯାଉଛନ୍ତି, ତେଣୁକରି ନିଜେ ଯାଇ ମଧ୍ୟ ଟ୍ରାଞ୍ଜାକ୍ସନର ଲାଭ ଉଠେଇ ପାରିବେ। ତେଣୁ ମୋତେ ଲାଗୁଛି ଏଇଟା ବହୁ ପରିମାଣରେ କମିଯିବ। ଥାର୍ଡରେ ଯୋଉ ଲାଟେଷ୍ଟ ଟେକ୍ନୋଲୋଜି ଗୁଡାକ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ ହବ, ତେଣୁ ହଠାତ୍ ଆପଣ ଯୋଉ କହୁଛନ୍ତି ମୋବାଇଲରେ ବ୍ୟାଙ୍କିଂ ସେବା, ଏଇସବୁ ସେବା, ଏଇସବୁ ଗୁଡାକ ସେଇମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଯୋଉମାନେ ଟେକ୍ନୋଲୋଜି ବିଷୟରେ ଟିକେ ଆୱେର। ତେଣୁ ସେଇଟା ଧୀରେ ଧୀରେ ହଁ
ତେଣୁ ସେଠି ଆପଣ କହୁଛନ୍ତି ରାଜ୍ୟ ସରକାର ଏବଂ ଯୋଉ ବ୍ୟାଙ୍କ ମାନେ ଏମଓ କରିଛନ୍ତି ସେମାନେ ମିଳିତ ଭାବରେ ଗୋଟେ
ମିଳିତ ଭାବରେ ସ୍କିମ୍ ଦେଖିବେ ଏବଂ ବିଶେଷ କରି ସଚେତନ ମଧ୍ୟ କରେଇବେ ପର୍ଯ୍ୟାୟକ୍ରମେ।
ହଁ ଆଉ ସେମାନେ ସଚେତନ ମଧ୍ୟ କରିବେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ପ୍ରତାପ ପୃଷ୍ଟି ଯୋଡ଼ି ହେଇଛନ୍ତି, ଆମର ଯାଜପୁର ଜିଲ୍ଲା ରସୁଲପୁର ପ୍ରତିନିଧି।
ହଁ।
ପ୍ରତାପ, ଯଦି ଦେଖିବା ବ୍ୟାଙ୍କିଂ ସେବା କ୍ଷେତ୍ରରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରତି ଲୋକଙ୍କ ହାତପାଆନ୍ତାରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ, ଯାଜପୁର ଜିଲ୍ଲାର ସ୍ଥିତି କ'ଣ ବର୍ତ୍ତମାନ ସମୟରେ? କେତେ ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କିଂ ସେବା ଅଛି ଆଉ କେତୋଟି ପଞ୍ଚାୟତ ବଞ୍ଚିତ ଅଛି ବର୍ତ୍ତମାନ ବ୍ୟାଙ୍କିଂ ସେବା ପାଇବାରୁ?
ହଁ, ନିହାତି ଭାବେ ଦେଖନ୍ତୁ ସୁଶାନ୍ତ, ଯଦି କହିବା ଇଏ ହଉଛି ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଗୋଟେ ଐତିହାସିକ ରାୟ କହିପାରିବା ଆମ ବ୍ୟାଙ୍କ ସେବା ଯଦି କହିବା। ବର୍ତ୍ତମାନ ଯଦି ଯେଭଳି ଭାବେ କଥା କହିବା, ଗ୍ରାମାଞ୍ଚଳରେ ଅନେକ ଲୋକମାନେ ବ୍ୟାଙ୍କ ସେବାରେ ବଞ୍ଚିତ ରହୁଥିଲେ। ଯଦି କହିବା ଏଇ ଯୋଉ ବ୍ୟାଙ୍କ ସେବା ଯଦି ରହିଛି, ପ୍ରତ୍ୟେକ ଜିଲ୍ଲା କଥା ଯଦି କହିବା, ଯାଜପୁର ଜିଲ୍ଲା ମଧ୍ୟ ଏଥିରେ ଆସିଛି। ଏବଂ ଯଦି କହିବା ଯାଜପୁର ଜିଲ୍ଲାରେ ବର୍ତ୍ତମାନ 43ଟି ପଞ୍ଚାୟତ ଅନ୍ତର୍ଭୁକ୍ତ ହୋଇଛି ଆମ ବ୍ୟାଙ୍କ ସେବାରେ। ଏବଂ ଅନ୍ୟପଟେ ଯଦି କହିବା ଏଇ ଯୋଉ ଆମ ବ୍ୟାଙ୍କ ଯଦି ସେବା ରହିଛି, ନିହାତି ଭାବେ ଏଇ ଗୋଟେ ସୁଯୋଗ ପଦକ୍ଷେପ କହିପାରିବା ସରକାରଙ୍କର। କାହିଁକି ନା ଅନେକ ଲୋକମାନେ ଯଦି କହିବା ବୃଦ୍ଧାବୃଦ୍ଧି କଥା କୁହନ୍ତୁ ଏବଂ ଅନେକ ଗର୍ଭବତୀ ମହିଳା କଥା କୁହନ୍ତୁ, ଯଦି ସେମାନେ ଅନେକ ସମୟରେ ବ୍ୟାଙ୍କ ଯଦି ସେବା ପାଇପାରୁନଥିଲେ, ଅନେକ ଦୂର ଦୂରାନ୍ତର ଯିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ ଆପଣ CS+ outlet ରହିଛି, ତାହା ଆମ ବ୍ୟାଙ୍କ ସେବାରେ ଯୋଉ ରହିଛି, ସେମାନେ ଲୋକମାନେ ପାଇପାରିବେ, ହାତପାଆନ୍ତାରେ ପାଇପାରିବେ ଏବଂ ଅନେକ ଲୋକ ଉପକୃତ ମଧ୍ୟ ହେବେ। ଏବଂ ଯଦି କହିବା ନିହାତି ଭାବେ ଏଇ ଲୋକମାନେ ଯୋଉମାନେ ଥିଲେ ଅନେକ ସମୟରେ ଦୂର ଦୂରାନ୍ତ ଯିବାକୁ ପଡୁଥିଲା। ଯଦି କହିବା ଯଦି ଆପଣ ଆଧାର କଥା କୁହନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଯଦି ରହିଛି ଡକୁମେଣ୍ଟେସନ, ନିହାତି ଭାବେ ଗୋଟେ ବ୍ୟାଙ୍କ ଖାତାର ଗୋଟେ ନିହାତି ଭାବେ ଆବଶ୍ୟକତା ଅଛି। ଏବଂ ଏହାକୁ ବ୍ୟାଙ୍କ କ୍ଷେତ୍ରରେ ଯଦି କହିବା, ଅନେକ ଲୋକମାନେ ବ୍ୟାଙ୍କ ସେବା ପାଇଁ ବଞ୍ଚିତ ରହୁଥିଲେ, ଦୂର ଦୂରାନ୍ତ ଯିବାକୁ ପଡୁଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହଉଥିଲେ। ଏବଂ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରହିଛି ଆମ ବ୍ୟାଙ୍କ ସେବା ଯାହା ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଯୋଡି ହେଇଛି। ଏବଂ ଯାଜପୁରରେ ଯଦି କହିଲି 43ଟି ପଞ୍ଚାୟତ ବର୍ତ୍ତମାନ ସାମିଲ ହେଇପାରିଛି, ଅନ୍ୟାନ୍ୟ ପଞ୍ଚାୟତ ଯଦି କହିବା ଆଗାମୀ ଦିନରେ ମଧ୍ୟ ସାମିଲ ହେଇପାରିବ। ସୁଧାଂଶୁ।
ତେବେ ପ୍ରତାପ, ଯଦି ଦେଖିବା ଯେତିକି ଲୋକ ବର୍ତ୍ତମାନ ବ୍ୟାଙ୍କ ସୁବିଧା ପାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି ନୂଆ ଭାବରେ ବ୍ୟାଙ୍କ ବା ଏଇ CSP plus ଖୋଲିବା ଦ୍ୱାରା, ସେଥିରୁ କେତେ ପ୍ରତିଶତ ଲୋକ ନିଜର ଅର୍ଥ ଜମା ପାଇଁ ଏଭଳି ବ୍ୟାଙ୍କ ଖାତା ଖୋଲୁଛନ୍ତି ନା ସରକାରୀ ଯେଉଁ ବିଭିନ୍ନ ଯୋଜନା ଅଛି ସେ ଯୋଜନାରୁ ସୁବିଧା ପାଇବା ପାଇଁ ଏ ବ୍ୟାଙ୍କ ମାନଙ୍କର ସହାୟତା ଲୋଡୁଛନ୍ତି?
ନିହାତି ଭାବେ ଦେଖନ୍ତୁ ସୁଧାଂଶୁ, ଯଦି କହିବା ବ୍ୟାଙ୍କର ଯଦି 15ଟି ପ୍ରକାର ଯୋଉ ରହିଛି ସୁବିଧା, ଏହା ସାମିଲ ହେଇପାରିବେ, ସମସ୍ତ ଲୋକ ସାମିଲ ହେଇପାରିବେ। ଏବଂ ଯଦି କହିବା ସରକାରୀ ସ୍ତରରେ ନିହାତି ଭାବେ ବ୍ୟାଙ୍କ ଖାତାର ଆବଶ୍ୟକତାର ଯଦି କହିବା, ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କଥା ଯଦି କହିବା, ଭତ୍ତା କଥା କୁହନ୍ତୁ ଏବଂ ଯେକୌଣସି ସମୟରେ ଆବାସ ଯୋଜନା କଥା କୁହନ୍ତୁ, ସମସ୍ତଙ୍କର ନିହାତି ଗୋଟେ ଆକାଉଣ୍ଟର ଆବଶ୍ୟକତା ଅଛି ଯଦି କହିବା। ଏବଂ ଅନ୍ୟାନ୍ୟ ସୁବିଧା ଯଦି କହିବା, ଋଣ କଥା ଯଦି କଥା କୁହନ୍ତୁ, ସମସ୍ତ ସୁବିଧା ମଧ୍ୟ ଆମ ବ୍ୟାଙ୍କ ଯୋଉ ରହିଛି, ଯୋଉ ମୁଖ୍ୟମନ୍ତ୍ରୀଙ୍କର ରହିଛି, ଏହା ହଉଛି ସୁଧ ପଦକ୍ଷେପ ଯଦି କହିପାରିବା, ଏବଂ ସବୁ ଲୋକ ଏଥିରେ ଯୋଡି ହେଇପାରିବେ, ପ୍ରତ୍ୟେକ ଲୋକ ଏହାର ଆମ ବ୍ୟାଙ୍କର ସୁବିଧା ସୁଯୋଗ ପାଇପାରିବେ।
ତା ତ ଆମେ କହିପାରିବା ପ୍ରତାପ କି ଅଧିକାଂଶ ଲୋକ କେବଳ ସରକାରୀ ଯୋଜନା ଗୁଡ଼ିକର ସୁବିଧା ପାଇଁ ବା ସରକାରୀ ଯୋଜନା କିଭଳି ଭାବରେ ତାଙ୍କୁ ମିଳିପାରିବ ସୁବିଧା, ସେଥିପାଇଁ ସେମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଖାତାଟି ବା ବ୍ୟାଙ୍କର ଗୋଟେ ଆକାଉଣ୍ଟ ଖୋଲିବା ପାଇଁ।
ହଁ, ନିହାତି ଭାବେ ଦେଖନ୍ତୁ, ଯଦି କହିବା ସରକାରଙ୍କର ଯୋଉ ରହିଛି ଅନେକ ଯୋଜନା ରହିଛି ଏବଂ ଯୋଜନା ଯଦି କହିବା ବ୍ୟାଙ୍କ ଖାତାର ଆବଶ୍ୟକତା ନିହାତି ଭାବରେ ଦରକାର ହେଉଛି। ଯଦି କହିବା ଅନେକ ଲୋକମାନେ ବୃଦ୍ଧା କଥା କୁହନ୍ତୁ, ଗର୍ଭବତୀ ମହିଳା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଲୋକମାନଙ୍କ କଥା ଯଦି କୁହନ୍ତୁ, ଯଦି କହିବା ଗାଁ ଠାରୁ ସହର ଅନେକ ଦୂର ଏବଂ ସେମାନେ ବହୁତ ଲୋକ ଯାଉଥିଲେ ଏବଂ ବ୍ୟାଙ୍କର ଯୋଉ ସେବା ପାଇବାରୁ ବଞ୍ଚିତ ରହୁଥିଲେ। ଏବଂ ଏମାନେ ଲୋକମାନେ ଯଦି କହିବା ହାତ ପାହାନ୍ତାରେ ନିଜ ପଞ୍ଚାୟତରେ ଯାଇପାରିବେ ଏବଂ ଘର ପାଖରେ ଯଦି କହିବା ପଞ୍ଚାୟତ ଅଫିସ ରହିଛି, ସେଠି ଯାଇକି ସିଏସ୍ ପ୍ଲେସ୍ ଆଉଟଲେଟ୍ ରହିଛି ଆମ ବ୍ୟାଙ୍କ ରହିଛି।
ନିଶ୍ଚୟ ଭାବରେ ଆଶା କରିବା ସେମାନଙ୍କର ଯେଉଁ ସମସ୍ୟା ଥିଲା ବ୍ୟାଙ୍କ ସେବା ପାଇବାରେ, ସେବା ସମସ୍ୟା ଦୂର ହଉ, ରାଜ୍ୟ ସରକାରଙ୍କ ଯେଉଁ ଆମ ବ୍ୟାଙ୍କ ଯୋଜନା ତାହା ସେମାନଙ୍କର କ୍ଷେତ୍ରରେ ସହାୟକ ହଉ, ଏହା ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ପ୍ରତାପ ଆପଣଙ୍କର ସୂଚନା ପାଇଁ। ପ୍ରତାପ ପୃଷ୍ଟି ଥିଲେ ଆମ ସହିତ, ଯାଜପୁର ଜିଲ୍ଲା ରସୁଲପୁର ପ୍ରତିନିଧି। ମୁଁ ପୁଣି ଥରେ ଫେରି ରାଜନାରାୟଣ ତ୍ରିପାଠୀ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ତ୍ରିପାଠୀ, ଆମେ ଯେଉଁ କଥା କହୁଛେ, ଆପଣ ମଧ୍ୟ କହୁଥିଲେ କି ଆମ ରାଜ୍ୟର ଅର୍ଥନୀତିକୁ ବଢ଼େଇବାରେ ଏଇଟା ଗୋଟେ ବଡ଼ ସହାୟକ ହେବ, କିନ୍ତୁ ଆମେ ଯେତିକି ଦେଖୁଛେ ବା ଯାହା ଆମ ପ୍ରତିନିଧିମାନଙ୍କ ଠାରୁ ଶୁଣୁଛେ, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁଠି ଆବଶ୍ୟକତା ଥିଲା ବ୍ୟାଙ୍କିଂ ସେବାର, ସେଠି ଅଧିକାଂଶ ଲୋକ କେବଳ ସରକାରୀ ଯୋଜନାରୁ ଯେଉଁ ଅର୍ଥ ପାଉଥିଲେ ସେ ଅର୍ଥକୁ ବ୍ୟାଙ୍କ ଖାତା ଜରିଆରେ ପାଇବା ପାଇଁ ବ୍ୟାଙ୍କକୁ ଆଗ୍ରହ ପ୍ରକାଶ କରୁଛନ୍ତି। ୟା ଦ୍ୱାରା ଆମେ କେତେ ଦୂର ରାଜ୍ୟର ଅର୍ଥନୀତିକୁ ବିକାଶ କରିବାର ସହାୟକ ହୋଇପାରିବା?
ଦେଖନ୍ତୁ, ପ୍ରଥମ ଜିନିଷ ଗୋଟେ ଟାଇମରେ ଦେଖନ୍ତୁ, ରାଜୀବ ଗାନ୍ଧୀ କହୁଥିଲେ, ଆମେ ଯଦି ଗୋଟେ ସମୟରେ କହିଥିଲେ 100 ଟଙ୍କା ପଠେଇଲେ 15 ଟଙ୍କା ପହଞ୍ଚୁଥିଲା, ସେ ଯୁଗ ଗଲାଣି। ଆଜି ଡେଟ୍ରେ ଦେଖନ୍ତୁ, ସରକାର ଯେତେବେଳେ ଚାହୁଁଛନ୍ତି ଯୋଉ ପଇସା ପଠେଇବା ପାଇଁ ଗୋଟେ ବହୁତ ବଡ଼ ମାଧ୍ୟମ ଅଛି, ଯୋଉଥିରେ ଲୋକଙ୍କ ପାଖରେ ଯୋଜନାର ସଫଳ ରୂପାୟନ କରିବା ପାଇଁ ଲୋକଙ୍କ ପାଖରେ ଠିକ ସମୟରେ ପହଞ୍ଚି ପାରୁଛି, ଶୀଘ୍ର ପହଞ୍ଚି ପାରୁଛି ଏବଂ ଉଚିତ ଅର୍ଥ ମିଳିପାରୁଛି।
ସିଧାସଳଖ ଅର୍ଥ ଯିବ। ଓକେ ଓକେ
ଏଇଟା ଗୋଟେ ବଡ଼ ଉପଲବ୍ଧି। ପ୍ରଥମେ ଆମେ ଏଇଥିରୁ ଯିବା, ଏଇ ଉପଲବ୍ଧିରୁ ଯିବା ଯେ ଲୋକଙ୍କ ପାଖରେ ଯାହା ଯୋଜନା ତା ସଠିକ ଭାବରେ ପହଞ୍ଚୁ, ଠିକ ସମୟରେ ପହଞ୍ଚୁ। ଏଇଥିରୁ ଯେତେବେଳେ ଆରମ୍ଭ ହବ, ଦୁଇରେ ଗୋଟେ ଇକୋନୋମିକ ସେନ୍ସସର ଗୋଟେ ବେଟର ଡାଟା ମିଳିପାରିବ। ଆପଣ ଦେଖନ୍ତୁ, ଆପଣ ପ୍ରତି ପଞ୍ଚାୟତ ୱାଇଜ ଗୋଟେ ବେଟର ଡାଟାବେସ୍ ଆପଣଙ୍କ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ଆସିପାରିବ।
ଓକେ ହଁ
ଇଏ ଗୋଟେ ଜିନିଷ ଯୋଉଟାକୁ ନେଇକିନା ଯୋଜନା ପ୍ରଣୟନ କରାଯାଇପାରିବ। ତୃତୀୟ, ଏଇଟା ଗୋଟେ ଉଦ୍ୟୋଗୀ ମାନସିକତାକୁ ମଧ୍ୟ ବଢେଇବ।
ଓକେ
ଆପଣ ଆଜି ଡେଟ୍ରେ ଓଡ଼ିଶାର ଅର୍ଥନୀତିକୁ ଯଦି ତାଇୱାନ, ଜାପାନ ଏଇଭଳିଆ ଛୋଟ ଛୋଟ କଣ୍ଟ୍ରି ହେଲେ ମଧ୍ୟ ତାଙ୍କ ଅର୍ଥନୀତି ଆଡ଼କୁ ଯେତେବେଳେ ଆମେ କହୁଛେ ଟ୍ରିଲିୟନ ଡଲାର ଅର୍ଥନୀତି ଆଡ଼କୁ ଯିବା, ଆମେ ଷ୍ଟାର୍ଟିଂ ତ ଏଇଠୁ କରିବା, କିନ୍ତୁ ସେଟା ଧୀରେ ଧୀରେ ଦେଖିବେ ଗୋଟେ ଉଦ୍ୟୋଗୀ ମାନସିକତା। ବର୍ତ୍ତମାନ ଆପଣ ଦେଖିବେ ସରକାର, ବିଶେଷ କରି ରାଜ୍ୟ ସରକାର ଯୋଉ ଇନିସିଏଟିଭ ନେଇଛନ୍ତି ସ୍କୁଲ କଲେଜରେ ଉଦ୍ୟୋଗୀ ମାନସିକତା ବଢିବା ପାଇଁ, ତାଙ୍କ ଭିତରେ କମ୍ପିଟିସନ ଦେବା ପାଇଁ, ଏଇଟା ପ୍ରତି ପଞ୍ଚାୟତରେ ଯେତେବେଳେ ଆପଣ ବ୍ୟାଙ୍କିଂ ଯୋଜନା ନେବେ, କୋଉଠି ନା କୋଉଠି ସେଟାକୁ ଆଉ ଗୋଟେ ଲେଭେଲକୁ ନବ। ଆପଣ ଦେଖନ୍ତୁ, ଗୋ ପ୍ଲସରେ ଆପଣ ସ୍କିମ୍ ଗୁଡାକ ଡାଇରେକ୍ଟ ଅନଲାଇନରେ ଆପଣ ପ୍ଲାଟଫର୍ମରେ ପହଞ୍ଚୁଛି, ବ୍ୟାଙ୍କିଂ ସେବା ପହଞ୍ଚୁଛି, ଏଗୁଡ଼ା ସବୁ ଗୋଟେ ଗୋଟେ ମାଧ୍ୟମ।
ହଁ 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 ତେଣୁ ଆପଣଙ୍କ ହିସାବରେ ବ୍ୟାଙ୍କିଂ ସେବା ପ୍ରତି ପଞ୍ଚାୟତରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା ଅତ୍ୟନ୍ତ ଜରୁରୀ ଥିଲା।
ହଁ, ଏଇଟା ଗୋଟେ ଏଭଳି ସୋପାନ ଯୋଉଟାକୁ ଆପଣ ନେକ୍ସଟ ସୋପାନକୁ ଆପଣଙ୍କୁ ନେଇଯିବ
ହଁ, ଯୋଉଟାକି ଆମେ କହିପାରିବା ବର୍ତ୍ତମାନ ସାରା ଦେଶରେ ଓଡ଼ିଶା ଗୋଟେ ପ୍ରଥମ ରାଜ୍ୟ ହେବାକୁ ଯାଉଛି, ଏଭଳି ଗୋଟେ ରୋଲ ମଡେଲ ହେବାକୁ ଯାଉଛି, ଏଭଳି ଗୋଟେ ପଦକ୍ଷେପ ସରକାର ନେଇଛନ୍ତି।
ନିଶ୍ଚିନ୍ତ ରୂପେ ଗୋଟେ ରୋଲ ମଡେଲ। ଗୋଟେ ବର୍ଷରେ ଯୋଉଟା 30 ବର୍ଷ ଲାଗିଥାନ୍ତା, ଗୋଟେ ବର୍ଷରେ ଆପଣ ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ଭିତରେ ଜମା ଆମେ କେତେ ପଞ୍ଚାୟତକୁ ପହଞ୍ଚେଇ ପାରିଥିଲେ?
ହଁ ହଁ,
ଜମା ଆପଣ ଦେଖନ୍ତୁ, ମାନେ 35 ପଞ୍ଚାୟତ, 35% ପଞ୍ଚାୟତକୁ ପହଞ୍ଚି ପାରିଥିଲେ।
ତେଣୁ ବର୍ତ୍ତମାନ ଏଇ ନୂଆ ଆମ ବ୍ୟାଙ୍କ ଯୋଜନା ଆଧାରରେ ହଁ
ବର୍ତ୍ତମାନ 6 ମାସ ଭିତରେ ଆମେ ବାକି 65% ପଞ୍ଚାୟତକୁ ଯାଇ ପହଞ୍ଚେଇବା।
ପହଞ୍ଚି ପାରିବେ ନିଶ୍ଚୟ ଭାବରେ।
ତେଣୁ ଏଇଟା ଗୋଟେ ବଡ ଉପଲବ୍ଧି ଏବଂ ସାରା ଭାରତ ବର୍ଷରେ ଗୋଟେ ରୋଲ ମଡେଲ।
ହଁ, ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା ସରକାର ଯେଉଁ ଲକ୍ଷ୍ୟ ନେଇ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି, ରାଜ୍ୟର ଅର୍ଥନୀତିକୁ ଆଗକୁ ବଢ଼ାଇବା ସହ ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯାହାକି ମାର୍ଚ୍ଚ 2024 ସୁଦ୍ଧା ଏ ପ୍ରକ୍ରିୟା ଶେଷ କରିବେ ଏହି ଯୋଜନା ମାଧ୍ୟମରେ, ଆଶା କରିବା ତାହା ସଫଳ ହେଉ ଏବଂ ଲୋକମାନେ ହାତପାଆନ୍ତାରେ ବ୍ୟାଙ୍କିଂ ସେବା ପାଇବା ସହ ସମସ୍ତେ କିଭଳି ଭାବରେ ସେମାନେ ଅର୍ଥକୁ ସୁରକ୍ଷିତ ଭାବରେ ବ୍ୟାଙ୍କରେ ଜମା କରିବାର ସୁବିଧା ପାଇବେ ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଥିବାରୁ ସେ ଦିଗକୁ ମଧ୍ୟ ଆମେ ଆଲୋଚନା କରୁଥିଲେ। ଏବଂ ବିଶେଷ କରି ଲୋକମାନେ ସରକାରୀ ଯୋଜନାରୁ ଯେଉଁ ଅର୍ଥ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଆସିବାର ଥିଲା ତା ମଧ୍ୟ ସହଜରେ ସେମାନଙ୍କ ଅର୍ଥ ତାଙ୍କ ଆକାଉଣ୍ଟକୁ ଆସିପାରିବ। ଆଶା କରିବା ଏହି ଯୋଜନା ଆଗକୁ ଆହୁରି କାର୍ଯ୍ୟକ୍ଷମ ହେବ ଏବଂ ଲୋକମାନଙ୍କର ହାତପାଆନ୍ତାରେ ସମସ୍ତେ ବ୍ୟାଙ୍କିଂ ସେବା ପାଇପାରିବେ। ଧନ୍ୟବାଦ ଦେବି ସୁଧ ତ୍ରିପାଠୀ, ଆପଣ ଆମ ଆଲୋଚନା ଭାଗ ଏବଂ ଆଶା କରିବା ଏହି ଯୋଜନା ନିଶ୍ଚୟ ଭାବରେ ସାରା ରାଜ୍ୟରେ ସମସ୍ତଙ୍କ ପାଇଁ ସହାୟକ ହେଉ ଏବଂ ଆମ ରାଜ୍ୟ ସାରା ଦେଶରେ ଗୋଟିଏ ରୋଲ ମଡେଲ ହେଉ ଆଗାମୀ ଦିନରେ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।